ଆଶା କରୁଛି ସମସ୍ତେ ବହୁତ ବଢିଆ ଥିବେ, ସମସ୍ତଙ୍କ ପ୍ରିପାରେସନ ବି ଆଗକୁ ବଢି ଚାଲିଥିବ। ଆଜି ଆମେ ଡିସ୍କସନ କରିବା MS power point ଉପରେ। ଅଲରେଡି ମୁଁ 50ଟା କ୍ୱେଶ୍ଚନ ଡିସ୍କସନ କରିଦେଇଥିଲି। ଆଜି କ୍ଲାସରେ ନିୟରଲି 50ଟା କ୍ୱେଶ୍ଚନ ଡିସ୍କସନ କରିଦେବା, ଯାହାଫଳରେ ଚାପ୍ଟର ଉପରେ ନିୟରଲି ଆପଣ 100ଟା କ୍ୱେଶ୍ଚନ କମ୍ପ୍ଲିଟ୍ ହେଇଯିବ। ତା ସହିତ ଆପଣ ସର୍ଟକଟ୍ କି ବି ମୁଁ ଆପଣଙ୍କୁ କହିଛି ଅଲରେଡି, ଆମେ 50ଟା ସବୁଥିରେ ଆପଣ MS ward ହେଇଗଲା, ଆପଣଙ୍କର ପାୱାର ପଏଣ୍ଟ, ସରି, ଆପଣଙ୍କର ଯୋଉ ରହିଲା ଏକ୍ସେଲ ହେଇଗଲା। ଏବେ ପାୱାର ପଏଣ୍ଟରେ ବି ଆଗକୁ ମୁଁ ଆପଣଙ୍କର ସର୍ଟକଟ୍ କି ଡିସ୍କସନ କରିଦେବି। ତ ଟୋଟାଲି ଆପଣଙ୍କର MS office ଉପରେ ତିନିଟା ଚାପ୍ଟର ଉପରେ ନିୟରଲି 450 କ୍ୱେଶ୍ଚନ ହେଇଯିବ। ଆଶା କରୁଛି ସମସ୍ତେ ସବୁ କ୍ଲାସ ଦେଖି ଦେଖି ଚାଲିଥିବେ। ଆଜି ଆପଣଙ୍କ 10 ନମ୍ବର କ୍ଲାସ ରହୁଛି OSSSC PEO ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ। ଆଉ ତା ସହିତ ମନେ ରଖିବେ, ଇଂଲିଶର କ୍ଲାସ ଚାଲିଛି। ହଁ, ମୁଁ ମ୍ୟାଥ ଟିକେ ଡିଲେ କରୁଛି, because math ଆଗକୁ ବହୁତ ଜିନିଷ ସାରିବି। ତା ସହିତ କମ୍ପ୍ୟୁଟର କ୍ଲାସ ବି ଚାଲିଛି। ଆଶା କରୁଛି ସମସ୍ତେ କ୍ଲାସକୁ ଦେଖିକି ନିଜ ପ୍ରାକ୍ଟିସକୁ ଆପଣ ଇମ୍ପ୍ରୁଭମେଣ୍ଟ କରିପାରୁଥିବେ। ଓକେ, ଷ୍ଟାର୍ଟ କରିବା କ୍ଲାସକୁ। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେବି। ଯୋଉମାନଙ୍କୁ ଶୁଣିବାର ଅଛି ଶୁଣିବେ, ଅଧରେ 2 ମିନିଟ୍ ସ୍କିପ୍ କରିକି ପଳେଇବେ। ଯୋଉମାନଙ୍କୁ ଦରକାର ନାହିଁ, ଯୋଉମାନେ ଜାଣିଛ ବି ସ୍କିପ୍ କରିକି ପଳାଅ, ଅନନେସେସରି ଟାଇମକୁ ୱେଷ୍ଟ କର ନାହିଁ। ଓକେ, ଫାର୍ଷ୍ଟ କଥା ହେଲା, ମୋର ଟେଲିଗ୍ରାମରେ ଗୋଟେ କୁଇଜ୍ ବ୍ୟାଚ୍ ଅଛି। ତା ସହିତ ସେଠି ଆପଣଙ୍କୁ କଣ ମିଳିଯାଏ? ମୋକ୍ ଟେଷ୍ଟ ବି ମିଳିଯାଏ। ମନେ ରଖିବେ, OSSSC PEO ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ ମୁଁ ମୋକ୍ ଟେଷ୍ଟ ବି ପ୍ରୋଭାଇଡ କରେ, ସେଇଥିରେ ଆପଣ ପାଇଯିବେ। ଓକେ, ଏଠି ଲେଖା ହେଇଛି 10ଟା ଫୁଲ୍ ଲେନ୍ଥ, ବଟ୍ ଏଇଟା ମନେ ରଖିବେ 12ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଆପଣଙ୍କୁ ମିଳିଯିବ, ଯୋଉଟାକି ଆପଣଙ୍କ PEO ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ ରହିବ। ଓକେ, ତା ସହିତ ଡେଲି ଆପଣ ସେ ଟେଲିଗ୍ରାମ ବ୍ୟାଚରେ କ'ଣ ମିଳେ? ମନେ ରଖିବେ, ଡେଲି ଆପଣଙ୍କୁ 200 କ୍ୱେଶ୍ଚନ୍ସ ମିଳିଯିବ ପ୍ରାକ୍ଟିସ କରିବା ପାଇଁ। ଯେମିତିକି ଇଂଲିଶର 50ଟା କ୍ୱେଶ୍ଚନ୍ସ, ଓଡ଼ିଆର 50ଟା କ୍ୱେଶ୍ଚନ୍, ଷ୍ଟାଟିକ୍ ଜିକେ ହେଇଗଲା ଆଉ ଓଡ଼ିଆ ଉପରେ ହେଇଗଲା, ସବୁତକର ଆପଣ ପ୍ରାକ୍ଟିସ ପାଇଁ ଡେଲି 200 କ୍ୱେଶ୍ଚନ୍ସ ମିଳିଯିବ। ଓକେ, କ୍ୱେଶ୍ଚନ୍ସ ପୋଲ୍ ଫର୍ମାଟରେ ଆସିବ। ପୋଲ୍ ଫର୍ମାଟରେ ସରିଲା ପରେ ତାର PDF completely available ଥାଏ। କ'ଣ କହିଲି? PDF completely available ଥାଏ। ଓକେ, ଆପଣ ଯେବେ ଚାହିଁଲେ ସେବେ ଜଏନ୍ କରିପାରିବେ। ସବୁତକ ଜିନିଷ ଆପଣଙ୍କ ପାଇଁ ଆଭେଲେବଲ ଥିବ, ଆପଣ ଆରାମସେ ଆକ୍ସେସ୍ କରିପାରିବେ। ଜଏନ୍ କରିବା ପାଇଁ ଇଚ୍ଛା ଅଛି, ଇଣ୍ଟରେଷ୍ଟେଡ୍ ଅଛନ୍ତି, କିଛି ପେ କରିବା ପାଇଁ ପଡ଼େ। ମନେ ରଖିବେ, ସେଠି କୌଣସି ମୋର ଭିଡ଼ିଓ କ୍ଲାସ୍ ନଥାଏ। କ'ଣ କହିଲି? ସେଠି କୌଣସି ଭିଡ଼ିଓ କ୍ଲାସ୍ ନଥାଏ। ଦୟାକରି ଟେଲିଗ୍ରାମ ଯାଇକି ଖୋଜିବେନି, ଏଇଟା ଗୋଟେ ପ୍ରାଇଭେଟର ଗ୍ରୁପ୍ ଅଛି। ଓକେ, ଯେଉଁମାନେ ଜଏନ୍ କରିବାର ଇଚ୍ଛା ଅଛି, ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ 130 ରୁପିଜ୍ ରହୁଛି। ସେମାନେ 130 ରୁପିଜ୍ ଏଇ ଡାଇରେକ୍ଟଲି ଏଇ ନମ୍ବରରେ ପେ କରିକି ମୋତେ ହ୍ୱାଟ୍ସଆପ୍ରେ ସ୍କ୍ରିନଶଟ୍ ଦେଇଦେବେ। କୌଣସି ପେମେଣ୍ଟ ଗେଟୱେରେ ପେ କରିକି ମୋତେ ହ୍ୱାଟ୍ସଆପ୍ ହେଇଗଲା କି ଟେଲିଗ୍ରାମ ହେଇଗଲା, କୋଉଥିରେ ବି ସ୍କ୍ରିନଶଟ୍ ଦେଇଦେବେ, ମୁଁ ଆପଣଙ୍କୁ ଗ୍ରୁପ୍ର ଲିଙ୍କ୍ ଆଭେଲେବଲ୍ କରିଦେବି। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ମୋର ଅଲରେଡ଼ି 5ଟା ବ୍ୟାଚ୍ ସରିଛି। ଆପଣ ଯଦି କୌଣସି ବ୍ୟାଚ୍ରେ ଥିଲେ, ଏସ୍ ହେଇଗଲା, CGL ଦୁଇଟା ବ୍ୟାଚ୍ ହେଇଗଲା କି ଆପଣଙ୍କର ଓଡ଼ିଶା ପୋଲିସ ହେଇଗଲା କି ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ, କୌଣସି ବ୍ୟାଚ୍ରେ ଆପଣ ଥିଲେ ଓନ୍ଲି ଆପଣଙ୍କ ପାଇଁ 95 ରୁପିଜ୍ ରହିବ। ଓକେ, ଡାଇରେକ୍ଟଲି ଏଇ ନମ୍ବରରେ ହିଁ ପେ କରିକି, ସେମ୍ ପ୍ରୋସେସ୍ ଅଛି, ପେ କରିକି ମୋତେ ସ୍କ୍ରିନଶଟ୍ ଦେଇଦେବେ, ମୁଁ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଆଭେଲେବଲ୍ କରିଦେବି। ମନେ ରଖିବେ, ଦୁଇଟା ଜିନିଷ ସେଠି ଆଭେଲେବଲ୍ ଥାଏ। ଆପଣ ଡେଲି କୁଇଜ୍ରେ 200 କ୍ୱେଶ୍ଚନ୍ସ ମିଳିଯିବ, ତା ସହିତ ଆପଣଙ୍କୁ 12ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ। ବାସ୍, ଆପଣଙ୍କୁ ଗ୍ରୁପ୍ ଦେଖେଇ ଦେଉଛି, କିଛି ଗୋଟେ ଆଇଡିଆ ପାଇଯିବେ ଯେଉଁମାନେ ନୂଆ ଜଏନ୍ କରିବା ପାଇଁ ଚାହୁଁଛନ୍ତି। ଓକେ, ଏଇଟା ସେ ଗ୍ରୁପ୍ ରହୁଛି। ନିୟରଲି 4000 ପିଲା ଏଠି ହବା ପାଇଁ ଯାଉଛନ୍ତି। ଆପଣଙ୍କ ଭଲ ପାଇବା ସପୋର୍ଟ ଫଳରେ 4000 ପିଲା ହବା ପାଇଁ ଯାଉଛନ୍ତି। ଗ୍ରୁପରେ ଯେତେବେଳେ ଜଏନ୍ କରିବେ, ଜଏନ୍ କଲା ପରେ ଏଠି ସିଡ୍ୟୁଲ୍ ମେନସନ୍ ଥାଏ, ଯେମିତି ଆଜିର ସିଡ୍ୟୁଲ୍ କ'ଣ କ'ଣ ହେଇପାରିବ କୁଇଜ୍, ସବୁ ତ ଏଠି ମେନସନ୍ ଥାଏ। ତାପରେ ମୁଁ କୁଇଜ୍ ଷ୍ଟାର୍ଟ କରେ, କୁଇଜ୍ ସରିବ। ଆଜି ଯେମିତି ପ୍ରୋନାଉନ୍ କ୍ୱେଶ୍ଚନ୍ ଥିଲା, ତ ପ୍ରୋନାଉନ୍ 50ଟା କ୍ୱେଶ୍ଚନ୍ ଆସିଲା। ତାପରେ ଆପଣ ପ୍ରୋନାଉନ୍ ପରେ ଯୋଉ ଯୋଉ ଟପିକ୍ ମେନସନ୍ ଥାଏ, ସବୁତକ ଟପିକ୍ର କୁଇଜ୍ କଣ୍ଡକ୍ଟ କରାଯାଏ। କୁଇଜ୍ ସରିଲା ପରେ ଦେଖନ୍ତୁ, ପ୍ରୋନାଉନ୍ ହେଇଗଲା, ଟୁରିଜିମ୍ ଅଫ୍ ଓଡ଼ିଶା ହେଇଗଲା, କମ୍ପ୍ୟୁଟର ସଫ୍ଟୱେର ଉପରେ କ୍ୱେଶ୍ଚନ୍ସ ହେଇଗଲା, ଏକପଦୀକରଣ ଓଡ଼ିଆରେ ହେଇଗଲା, ସବୁତକର PDF available ଥାଏ। ଆପଣ PDF କୁ ଆକ୍ସେସ୍ କରିପାରିବେ। କାଲି କ'ଣ ସିଡ୍ୟୁଲ୍ ଅଛି ସେଇଟା ବି ମେନସନ୍ କରୁଛି। କାଲିଠୁ ମୁଁ ପୁରା ନୂଆ ଟାଇପ୍ର ବଢ଼ିଆ କ୍ୱେଶ୍ଚନ୍ ସେଟ୍ କରିବା ପାଇଁ ଟ୍ରାଏ କରୁଛି। ଆପଣ ଜଏନ୍ କରିକି ବି ଆକ୍ସେସ୍ କରିପାରିବେ। ଓକେ, ମନେ ରଖିବେ, ଜଏନ୍ କଲା ପରେ ଯେଉଁମାନେ ନୂଆ ଜଏନ୍ କରିବେ, ସେମାନେ ଦୟାକରି ଏଇ ଯୋଉ ଫାଇଲ୍ ସେକ୍ସନକୁ ଆସିଯିବେ। ଉପରେ କ୍ଲିକ୍ କଲା ପରେ ଫାଇଲ୍ ସେକ୍ସନକୁ ଆସିଯିବେ। ଆଜି ପର୍ଯ୍ୟନ୍ତ ଯେତିକ ବି କୁଇଜ୍ କରିଛି, ଯେତେଟା ଆପଣଙ୍କୁ ମୋକ୍ ଟେଷ୍ଟ ଅଲରେଡ଼ି ଚାରିଟା ମୁଁ ପ୍ରୋଭାଇଡ କରିଛି, ସବୁତକ ଏଇ ଫାଇଲ୍ ସେକ୍ସନ ଅଛି, ଆପଣ ଆକ୍ସେସ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯେବେ ଚାହିଁଲେ ସେବେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଦେଖନ୍ତୁ, ଏଠି ମୋକ୍ ଟେଷ୍ଟ ନମ୍ବର ଦେଖିପାରୁଥିବେ 4 ଅଛି, ମୋକ୍ ଟେଷ୍ଟ ନମ୍ବର 3 ବି ଏଠି ଆଭେଲେବଲ୍ ଅଛି। ତା ସହିତ ଟପିକ୍ ୱାଇଜ୍ ସବୁତକ କୁଇଜ୍ ଏଠି ଆଭେଲେବଲ୍ ଅଛି। ଓକେ, ଆଶା କରୁଛି ସମସ୍ତେ ଜଏନ୍ କରିକି, ଯେଉଁମାନଙ୍କର ଇଚ୍ଛା ଅଛି ସେମାନେ ଜଏନ୍ କରିକି ଆକ୍ସେସ୍ କରିପାରିବେ। କିଛି ଫୋର୍ସଫୁଲି ନାହିଁ, ନିଜ ଇଚ୍ଛାରେ ଜଏନ୍ କରିପାରିବେ, ନା କି ଜଏନ୍ କଲେ ସିଲେକ୍ସନ ହେଇଯିବ। ଆପଣଙ୍କ ପାଖେ ଯେ ସଫିସିଏଣ୍ଟ କଣ୍ଟେଣ୍ଟ ଅଛି, ମ୍ୟାଟେରିଆଲ ଅଛି, ଆପଣ ବି ନିଜ ସିଲେକ୍ସନ ସେଲ୍ଫ ପ୍ରିପାରେସନ ନେଇପାରିବେ। ଯେଉଁମାନଙ୍କୁ କଣ୍ଟେଣ୍ଟ ବହୁତ ଗୁଡ଼ିଏ ପ୍ରାକ୍ଟିସ ପାଇଁ କ୍ୱେଶ୍ଚନ ଦରକାର, ସେମାନେ ଏଠି ଜଏନ୍ କରିପାରିବେ। କିଛି ଡାଉଟ୍ ଥିଲେ ଏଇ ନମ୍ବର ମଧ୍ୟ ହ୍ୱାଟ୍ସଆପ୍ରେ ଆପଣ ପଚାରିପାରିବେ। ତ ବହୁତ କିଛି ଡିସ୍କସନ ହେଇଗଲାଣି, ତ ଇରିଟେଟ୍ ହେଇସାରିଲେଣି କିଛି ପିଲା। ଠିକ୍ ଅଛି, ଏବେ କ୍ୱେଶ୍ଚନ୍ସକୁ ଷ୍ଟାର୍ଟ କରିବା। 51 ନମ୍ବର କ୍ୱେଶ୍ଚନ ହେଉଛି। ଅଲରେଡ଼ି ମୁଁ 50ଟା କ୍ୱେଶ୍ଚନ ସାରିଥିଲି। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ଓକେ, 51 ନମ୍ବର କ୍ୱେଶ୍ଚନ ଅଛି, ଦୟାକରି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚନ୍ସ ଇଜି ଅଛି। ଓକେ, ସେ କହୁଛି, the slide that is used to introduce a topic, a set of tone for the presentation is called. ଦେଖନ୍ତୁ, ଆପଣ ଫାଷ୍ଟ ଯେତେବେଳେ ମୁଁ ସ୍ଲାଇଡ୍ ଦେଖେଇଲି, ସେ ସ୍ଲାଇଡ୍ରେ କ'ଣ ଥିଲା? ମୁଁ କ'ଣ ଆଜି ପଢ଼େଇବି, ଏସବୁ ଜିନିଷ ମେନସନ୍ ଥିଲା। ତାମାନେ ଆପଣଙ୍କୁ ଟୋନ୍ ମିଳିଗଲା କି ଆପଣ ଟପିକ୍ କ'ଣ ଆପଣ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି ତା ବିଷୟରେ ମିଳିଗଲେ। ତାକୁ ଆମେ ନର୍ମାଲ କ'ଣ କହିବା? ଟାଇଟେଲ୍ ସ୍ଲାଇଡ୍ କହିବା। କ'ଣ କହିଲି? ଟାଇଟେଲ୍ ସ୍ଲାଇଡ୍ ବୋଲି କୁହାଯାଏ। ଯୋଉଟା ଆପଣଙ୍କ ଟୋନ୍ କିମ୍ବା କୋଉ ଇଣ୍ଟ୍ରୋଡ୍ୟୁସ୍ ଯୋଉଟା କରୁଛନ୍ତି, ତାକୁ ନର୍ମାଲ କ'ଣ କୁହାଯାଏ? ଟାଇଟେଲ୍ ସ୍ଲାଇଡ୍ ବୋଲି କୁହାଯାଏ। 51 ମନେ ରଖିବେ, ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା 52 ନମ୍ବର କ୍ୱେଶ୍ଚନ ଯିବା। 52 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟିକେ ପ୍ରାକ୍ଟିକାଲ ଓରିଏଣ୍ଟେଡ୍ କ୍ୱେଶ୍ଚନ ରହିବ, ଆନ୍ସର ଦେବା ପାଇଁ ଟ୍ରାଏ କରିବେ।
ଟ୍ରାଏ କଲେ ସେ କହୁଛି ସ୍ଲାଇଡ୍ ସର୍ଟର। କ'ଣ କହିଲି? ସ୍ଲାଇଡ୍ ସର୍ଟର ଗୋଟେ ଭ୍ୟୁ। କ'ଣ କହିଲି? ସ୍ଲାଇଡ୍ ସର୍ଟର ଗୋଟେ ଆପଣ କ'ଣ ହେଇଗଲା ଭ୍ୟୁ ଗୋଟେ। Okay, of a PowerPoint is available dash menu. ଆପଣ ବହୁତ ଗୁଡ଼ିଏ ମେନୁ ଅଛି, ଆପଣ ଜାଣିଥିବେ ସେ ମେନୁରେ ଆପଣଙ୍କର କ'ଣ କ'ଣ ଥାଏ। ଓକେ, ସମସ୍ତେ ଜାଣିଛନ୍ତି ଭ୍ୟୁ ଥାଏ, ରିଭ୍ୟୁ ଥାଏ, ହୋମ୍ ଥାଏ, ଇନସର୍ଟ ଥାଏ, ଏସବୁ ଜିନିଷ ଥାଏ। ସେ କହୁଛି ସ୍ଲାଇଡ୍ ସର୍ଟରଟା କୋଉ ଆପଣଙ୍କର ମେନୁରେ ରହିବ? ମନେ ରଖିବେ ଭ୍ୟୁ ମେନୁରେ ଥାଏ। କ'ଣ କହିଲି? ସ୍ଲାଇଡ୍ ସର୍ଟରଟା ଆପଣଙ୍କ ଭ୍ୟୁ, ସ୍ଲାଇଡ୍ ଶୋ ଜମା ବି ନୁହଁ। ଓକେ, ଆପଣଙ୍କ ଭ୍ୟୁ ମାନେ 52ର ମନେ ରଖିବେ ଅପସନ୍ ସି ହିଁ ରାଇଟ୍ ଆନ୍ସର ରହିବ। ଆଶା କରୁଛି ବୁଝିଯାଇଥିବେ। ଦେଖନ୍ତୁ, ମୁଁ ଏଠି ପ୍ରାକ୍ଟିକାଲ ଦେଖଉନି, ପ୍ରାକ୍ଟିକାଲ ଦେଖିଲେ ଏସବୁ ଜିନିଷ ନର୍ମାଲ ଜିନିଷ ଆପଣ ଜାଣିଥିବା ଦରକାର। ପ୍ରାକ୍ଟିକାଲ ଦେଖିବାର ଅଛି, ଆପଣ ନିଜେ ପାୱାର ପଏଣ୍ଟ ୟୁଜ୍ କରିକି ପ୍ରାକ୍ଟିକାଲ ବି ଶିଖିପାରିବେ, କିଛି ବଡ଼ କଥା ନୁହଁ। ଓକେ, କାରଣ MS power point maximum ପିଲା ୟୁଜ୍ କରିଥାନ୍ତି, MS ward ବି ସମସ୍ତେ ୟୁଜ୍ କରିଥାନ୍ତି। ଓକେ, ନେକ୍ସଟ ଯିବା 53 କି ଯିବା। ଓକେ, 53 ବହୁତ ବଢ଼ିଆ କ୍ୱେଶ୍ଚନ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଓକେ, କ୍ୱେଶ୍ଚନ ସେ କହୁଛି ଆପଣଙ୍କର କ'ଣ? The quickest way to create a PowerPoint presentation. Okay, ମନେ ରଖିବେ ଗୋଟେ PowerPoint presentation କୁ quickest way ମାନେ ଜଲ୍ଦି ଯଦି ଆପଣ ଓପନ କରିବା ପାଇଁ ଚାହୁଁଛନ୍ତି ତ କ'ଣ କରିବେ? ଅଟୋ କଣ୍ଟେଣ୍ଟ ୱିଜାର୍ଡ ୟୁଜ୍ କରିବେ। କ'ଣ କହିଲି? ଅଟୋ ଆପଣଙ୍କର କଣ୍ଟେଣ୍ଟ ଆପଣଙ୍କର ୱିଜାର୍ଡ ଆପଣ ୟୁଜ୍ କଲେ କ'ଣ କରିପାରିବେ? ଗୋଟେ ଆପଣ quickest ୱେରେ ଗୋଟେ ଆପଣ PowerPoint presentation ଆପଣ ୟୁଜ୍ କରିପାରିବେ। କ'ଣ କହିଲି? ଅଟୋ କଣ୍ଟେଣ୍ଟ ଆପଣଙ୍କ ୱିଜାର୍ଡ। ତ 53 ମନେ ରଖିବେ ସି ରାଇଟ୍ ଆନ୍ସର ରହିବ, ଆଉ କିଛି ପିକ୍ କରିବା ଦରକାର ନାହିଁ। ଓକେ, 53 ସରିଲା, ନେକ୍ସଟ ଯିବା 54 କୁ ଯିବା। ଓକେ, 54 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି କୋଉ ମେଥଡରେ, ସେ କହୁଛି which of the following method is can ଆପଣ ନ୍ୟୁ ସ୍ଲାଇଡ୍ କୁ ଇନସର୍ଟ କରିପାରିବେ। ତ ନ୍ୟୁ ସ୍ଲାଇଡ୍ ଇନସର୍ଟ କରିବା ପାଇଁ ବହୁତ ଗୁଡ଼ିଏ ମେଥଡ ଅଛି, ଇନସର୍ଟରେ ଯାଇ କରିପାରିବେ, ନର୍ମାଲ ଆପଣଙ୍କର ଦେଖିପାରୁଥିବେ ମେନସନ ବି କରାଯାଇଛି। କ୍ଲିକ୍ ଆପଣ ଦେଖିପାରୁଥିବେ, ଆପଣ ରାଇଟ୍ କ୍ଲିକ୍ କରିଲେ, ଆପଣ ଯେତେବେଳେ ରାଇଟ୍ କ୍ଲିକ୍ କରିବେ ମାଉସର, ସେଠି ବି ଆପଣଙ୍କର ନ୍ୟୁ ଆପଣଙ୍କର କ'ଣ ନ୍ୟୁ ସ୍ଲାଇଡ୍ ବି ଗୋଟେ ଅପସନ୍ ଆସିଯିବ। ଆପଣ ବ୍ଲାଙ୍କ କରିବେ କି କୋଉ ଭଳିଆ ସ୍ଲାଇଡ୍ ଆଡ୍ କରିବା ପାଇଁ ଚାହୁଁଛନ୍ତି ଆପଣ କରିପାରିବେ। ଓକେ, ତ ରାଇଟ୍ କ୍ଲିକ୍ରେ ବି ଆମେ ସ୍ଲାଇଡ୍ ଇନକ୍ଲୁଡ୍ କରିପାରିବା। ଓକେ, ଇନସର୍ଟ ମେନୁରେ ବି ଆମେ କ'ଣ କରିପାରିବା? ସ୍ଲାଇଡ୍କୁ ଇନକ୍ଲୁଡ୍ କରିପାରିବା। ତାପରେ click the slide, okay, button, okay, ହଁ, ହୋମ୍ ଟ୍ୟାବ୍ରେ ବି ଆପଣଙ୍କର ଥାଏ, ଆପଣଙ୍କର ନୂଆ ସ୍ଲାଇଡ୍କୁ ଆପଣ ମାନେ ଆଡ୍ ବି କରିପାରିବେ। ତ ଏ ସବୁତକ ପସିବଲ୍। କ'ଣ କହିଲି? 54 ଆପଣଙ୍କ ଅପସନ୍ ଡି ରାଇଟ୍ ଆନ୍ସର ରହିବ। ଇଜି କ୍ୱେଶ୍ଚନ୍ ଥିଲା, I think ସମସ୍ତେ ବି ପିକ୍ କରିଦେଇଥିବେ। ଓକେ, ତ ନେକ୍ସଟ ଦେଖନ୍ତୁ 55 ନମ୍ବର ଅଛି, 55 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମନେ କରନ୍ତୁ ଏଠି 2007 କଥା ଲେଖା ହେଇଛି। ସେ କହୁଛି PowerPoint has dash number of view. ଏଠି ଆପଣ କେତେ ପ୍ରକାର ଭ୍ୟୁ କହୁଛି, ଯେମିତି ହ୍ୟାଙ୍ଗ ଆଉଟ୍ ଗୋଟେ ଭ୍ୟୁ ହେଇଗଲା, ସ୍ଲାଇଡ୍ ସର୍ଟର ଭ୍ୟୁ ହେଇଗଲା, ତାପରେ ନର୍ମାଲ ଭ୍ୟୁ ହେଇଗଲା, ଏମିତି କେତେଟା ଥାଏ। ମନେ ରଖିବେ 2007 କଥା କହିଛି ମାନେ 7ଟା ଭ୍ୟୁ ଆପଣ ପାଇବେ। କ'ଣ କହିଲି? 2007 କଥା କହିଛି ମାନେ 7ଟା ଭ୍ୟୁ କହିବେ। କିଛି ପିଲା କହିବେ ସାର୍ 4ଟା ଭ୍ୟୁ ଟୋଟାଲ ଅଛି ନା, ଏଇଟା ଆପଣଙ୍କର ମେନଲି 4ଟା, ବଟ୍ ତା ସହିତ ଆହୁରି ବି ଏକ୍ସଟ୍ରା ଭ୍ୟୁ ଥାଏ। ଓକେ, ଆଉଟଲାଇନ୍ ଭ୍ୟୁ ହେଇଗଲା, ମାଷ୍ଟର ଭ୍ୟୁ ହେଇଗଲା, ଏମିତି ଆପଣ ବହୁତ ଗୁଡ଼ିଏ ରିଡିଂ ଭ୍ୟୁ ହେଇଗଲା, ଏସବୁ ମିଶି ଟୋଟାଲ 7ଟା। ଲାଟେଷ୍ଟ ଭର୍ସନରେ 8ଟା ଭ୍ୟୁ ବି ଆସିଯିବନି ମୋତେ ଯାହା ଲାଗୁଛି। ଓକେ, ବଟ୍ ମନେ ରଖିବେ 2007 ଅନୁସାରେ ଆପଣ 7ଟା ଭ୍ୟୁ ଟୋଟାଲ ପାଇବା କଥା ପାଇବେ। ଓକେ, ତ ଆପଣ 55ର ଡି ରାଇଟ୍ ଆନ୍ସର ନେଇଯିବା, 56 କୁ ଯିବା। ଓକେ, 56ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି you can create a new presentation. Okay, ଆମେ ପ୍ରେଜେଣ୍ଟେସନ କେମିତି କରିପାରିବା? By, okay, completing all of the following. Okay, କୋଉଟାକୁ ଛାଡ଼ିକି ଆମେ କ'ଣ କରିପାରିବା? ବାକି ଆପଣ କୋଉଟାକୁ ଛାଡ଼ିକି ବାକି ଆମେ ଏଥିରେ ଆମେ ନ୍ୟୁ ପ୍ରେଜେଣ୍ଟେସନ କ୍ରିଏଟ୍ କରିପାରିବା। ଆମେ ଜାଣିଛେ କ୍ୱିକ୍, ଓକେ, ଆପଣ ଜାଣିଛନ୍ତି କଷ୍ଟମାଇଜ କ୍ୱିକ୍ ଆକ୍ସେସ୍ ଟୁଲ୍ ବାରରେ ବି ଆପଣ କ'ଣ କରିପାରିବେ? ନ୍ୟୁ ପ୍ରେଜେଣ୍ଟେସନକୁ କ୍ରିଏଟ୍ କରିପାରିବେ। ସେକେଣ୍ଡ ସେ କହୁଛି ଆପଣଙ୍କର କ'ଣ, ଆପଣ ଯଦି ଫାଇଲକୁ ଯାଇକି ବି ନ୍ୟୁ କ୍ରିଏଟ୍ କରିପାରିବେ। ଆପଣ ଜାଣିଛନ୍ତି ସମସ୍ତେ ଯାଇକି ଫାଇଲ ହିଁ ନୂଆଟେ କ୍ରିଏଟ୍ କରିଦିଅନ୍ତି। ଓକେ, ଫାଇଲ୍ ଓପନରେ ଆମେ କେମିତି କରିପାରିବା? ଫାଇଲ୍ ଓପନରେ ଆମେ କରିପାରିବାନି। ଓପନରେ କ'ଣ, ଯୋଉଟା ଏକ୍ଜିଷ୍ଟିଂ ଆପଣଙ୍କର ପାୱାର ପଏଣ୍ଟ, ଆପଣ କୌଣସି ଗୋଟେ ଜିନିଷ ମାନେ ପାୱାର ପଏଣ୍ଟ ବନେଇଥିବେ ସେଥିରୁ ଆମେ ଓପନ୍ କରିବା। ଆପଣ ଏଠି ଥୋଡ଼ା ନ୍ୟୁଟେ ଓପନ୍ ହବ ନା, ଏଇଟାରେ ହବନି। ତାମାନେ 56ର ସି ରାଇଟ୍ ଆନ୍ସର ହବ। ଯଦି ଆମେ କଣ୍ଟ୍ରୋଲ ଏନ୍ କୁ ସର୍ଟକଟ୍ କି କୁ ୟୁଜ୍ କରିବା ତ ଡେଫିନେଟଲି ଗୋଟେ ନ୍ୟୁ ସ୍ଲାଇଡ୍ ବି ଆପଣଙ୍କର ଓପନ୍ ହେଇଯିବ। ଓକେ, 56ର ମନେ ରଖିବା ଅପସନ୍ ଆପଣଙ୍କ ସି ରାଇଟ୍ ଆନ୍ସର ରହିବ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ଓକେ, 56 ପରେ ନେକ୍ସଟ 57 କୁ ଯିବା। 57ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ବଡ଼ କ୍ୱେଶ୍ଚନ୍ସ ଅଛି, ବଟ୍ ପଢ଼ିବା ପାଇଁ ଟ୍ରାଏ କରିବା। ଓକେ, in PowerPoint ଆପଣ ଲେଖିଛି in Microsoft PowerPoint, okay, a dash is a connection from one slide to another slide, okay, same presentation or slide in another presentation, ଗୋଟେ ଇମେଲ ମାଧ୍ୟମରେ ଥ୍ରୁରେ ନହେଲେ ୱେବ୍ ପେଜ୍ ମାଧ୍ୟମରେ। ଏସବୁ ଆପଣଙ୍କର ଓନ୍ଲି ପସିବଲ ହେଇପାରେ କୋଉଥିରେ? ହାଇପର ଲିଙ୍କରେ ହିଁ ପସିବଲ। ତ ମନେ ରଖିବେ ଅପସନ୍ ବି ମାରିବେ, ଆଉ କିଛି ମାରିବା ଦରକାର ନାହିଁ, because ଇଏ ଗୋଟେ ପ୍ରେଜେଣ୍ଟେସନକୁ ଆଉ ଗୋଟେ ଜାଗାରେ ଲିଙ୍କ କରିବା ପାଇଁ ଆମକୁ ହାଇପର ଲିଙ୍କ ଟିକେ ଦରକାର। ଓକେ, ଯାହାଫଳରେ ତାରି ଉପରେ କ୍ଲିକ୍ କରିବେ ସାଙ୍ଗେ ସାଙ୍ଗେ ଆପଣଙ୍କର ରିଡାଇରେକ୍ଟ କରିଦେବ କି ଓପନ୍ ହେଇଯିବ। ଓକେ, 57 ବି ରାଇଟ୍ ଆନ୍ସର ହେବ। ନେକ୍ସଟ 58 କୁ ଯାଅ। 58ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି you can tell an object is active because, ଗୋଟେ ଅବଜେକ୍ଟ ମାନେ ଗୋଟେ ଇମେଜ ହେଇଗଲା କି ଗୋଟେ ଟେକ୍ସଟ ହେଇଗଲା ଆକ୍ଟିଭ କେମିତି ଥିବ? Because ତାରି ଉପରେ ସେ କ'ଣ କରିଥିବ? ହାଇଲାଇଟେଡ୍ ହେଇକି ଥିବ। କ'ଣ କହିଲି? ତାରି ଉପରେ ପୁରା ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କର ଏମଏସ୍ ଆପଣଙ୍କର କ'ଣ ହେଇଗଲା ପାୱାର ପଏଣ୍ଟ ୟୁଜ୍ କରୁଛି। ଓକେ, ଗୋଟେ ଇମେଜ ଉପରେ କ୍ଲିକ୍ କରିଥିବେ, ଦେଖିବେ ସେ ଇମେଜଟା ପୁରା ହାଇଲାଇଟେଡ୍ ହେଇକି ଥିବ, ପୁରା ଚାରିପଟେ ସର୍କଲ ହେଇକି ହାଇଲାଇଟେଡ୍ ହେଇକି ଥିବ, ତାକୁ ହିଁ ଆମେ ଜାଣିପାରିବା। ତ ଅବଜେକ୍ଟ କ'ଣ ହେଇକି ରହିବ? ହାଇଲାଇଟେଡ୍ ହେଇକି ରହିଲେ ଆମେ ଜାଣିପାରିବା ଯେ କ'ଣ ସେଇଟା ଆପଣଙ୍କର ଆକ୍ଟିଭ ଅଛି ବୋଲି। ଓକେ, ବୁଝିଗଲେ? ଇଜି କ୍ୱେଶ୍ଚନ୍ ଥିଲା। 58ର ଏ ରହିବ। ନେକ୍ସଟ 59କୁ ଯିବା। 59ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଆମେ ସ୍ଲାଇଡ୍ ଶୋକୁ ଆମେ କେମିତି ଷ୍ଟାର୍ଟ କରିବା? ପ୍ରେଜେଣ୍ଟେସନ କୌଣସି ଗୋଟେ ଜାଗାରେ ଅଫିସରେ ହେଇଗଲା କି ଗୋଟେ କଲେଜରେ ପ୍ରେଜେଣ୍ଟେସନ ଷ୍ଟାର୍ଟ କରିଦେଲେ, ଏବେ ଷ୍ଟାର୍ଟ କେମିତି କରିବା? ତ ଡେଫିନେଟଲି ବହୁତ ଗୁଡ଼ିଏ ଆପଣଙ୍କ ପ୍ରୋସେସ୍ ଅଛି। ଯେମିତି ଆମେ ଯଦି F5 shortcut କିକୁ ୟୁଜ୍ କରିବା ତ ସେ ଷ୍ଟାର୍ଟ ହେଇଯିବ। ଆଉ କ'ଣ ରହିବ?
From the slide show, okay, slide ଶୋରେ ଆପଣଙ୍କର ଭ୍ୟୁ ସ୍ଲାଇଡ୍ ଅପସନ୍ ଯଦି ଆସିବ, ସେଠି ବି ଆମେ ଡାଇରେକ୍ଟଲି ଓପନ୍ କରିପାରିବା। ତାପରେ ସେ କହୁଛି ସ୍ଲାଇଡ୍ ଶୋ ଚୁଜି ନା, ଏଇଟା ତ ଟାଇମିଂ କଥା, ଏଠି ରିହାର୍ସ ଟାଇମିଂ କଥା ସେ କହୁନି। କ'ଣ କହିଲେ? ରିହର୍ସ ଟାଇମ୍ କଥା ସେ କହୁନି। ଓକେ, ନର୍ମାଲ କ'ଣ କରିବା? ଆପଣଙ୍କ ସ୍ଲାଇଡ୍ ଶୋ ମେନୁରେ ଆପଣଙ୍କର ଯଦି ଭ୍ୟୁ ସ୍ଲାଇଡ୍ କରିଦେଲେ ଆପଣ ଷ୍ଟାର୍ଟ ହେଇଯିବ, ନହେଲେ F5 ଉପରେ କ୍ଲିକ୍ କରିବେ, ସେ ଅଟୋମେଟିକ୍ ଷ୍ଟାର୍ଟ ହେଇଯିବ। ଓକେ, 59 ମନେ ରଖିବେ, ଅପସନ୍ ଡି ରାଇଟ୍ ଆନ୍ସର ହେବ। ଟାଇମିଂର ସେଠି କିଛି କାମ ନାହିଁ। ଓକେ, 59 ପରେ ନେକ୍ସଟ 60କୁ ଯିବା। ତ ଏଇଥିରେ 60ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି କ'ଣ, in the context of animation, what is triggered? Okay, triggered ମାନେ କ'ଣ କି ଜିନିଷ ଗୋଟେ କ୍ଲିକ୍ କଲେ ସାଙ୍ଗେ ସାଙ୍ଗେ ସେଟା ଷ୍ଟାର୍ଟ ହେବ, ତାକୁ ଆମେ ନର୍ମାଲ କ'ଣ କହୁ? ଟ୍ରିଗର ବୋଲି କହୁ। Okay, an action button that advance the next slide ନା, ଆଡଭାନ୍ସ the next slide ନୁହଁ, ଆପଣଙ୍କର ଯାହା ବି ସେଥିରେ କ'ଣ ଥିବ, an item on the slide that perform an action when clicked. ହଁ, ଆଇଟମ୍ ଆପଣଙ୍କ ସ୍ଲାଇଡ୍ ଭିତରେ ବହୁତ ଗୁଡ଼ିଏ ଆଇଟମ୍ ଧରି ଆପଣ ଆଡ୍ କରିଛନ୍ତି, ଗୋଟେ ଗୋଟେ ଆଇଟମ୍ ଆପଣଙ୍କର ପରଫର୍ମ କରି କରି ଚାଲିବେ। କେମିତି? ଆମେ ଯଦି ଟ୍ରିଗର ଉପରେ କ୍ଲିକ୍ କରିବା। କ'ଣ କହିଲି? ଟ୍ରିଗର, ତା ମାନେ ହେଉଛି ଟ୍ରିଗର ମାନେ କ୍ଲିକ୍ କରି ଚାଲିବେ, ସେ ଗୋଟେ ଗୋଟେ ଆକ୍ଟିଭିଟି କାମ କରି କରି ଚାଲିବ। ଆପଣ ଜାଣିଥିବେ ଯେତେବେଳେ ଆପଣ ଆନିମେସନ୍ ଫାନିମେସନ୍ କରନ୍ତି, ସେଇ କଥା ସେ କହୁଛି। ଓକେ, 60ର ମନେ ରଖିବେ, ଆପଣଙ୍କର ଓନ୍ଲି ବି ରାଇଟ୍ ଆନ୍ସର ରହିବ। ବୁଝିଗଲେ ସମସ୍ତେ? ଏବେ ଯିବା 61କୁ ଯିବା। ଓକେ, ଦେଖିଲି 61ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏନି ଆଣ୍ଡ ଏଭ୍ରି କମାଣ୍ଡ, ଆପଣ ଯାହା ବି ସବୁ କମାଣ୍ଡ ଦେଖୁଛନ୍ତି, ଏସବୁ କୋଉଠି ଥାଏ? ମନେ ରଖିବେ, ସବୁତକ ମେନୁ ବାର୍ ରହିବ। ଉପରେ ଯୋଉଟା ଥାଏ, ରିବନ୍ ଯୋଉଟା ପାଖରେ ଥାଏ, ତାକୁ ଆମେ ନର୍ମାଲ କ'ଣ କହିବା? ମେନୁ ବାର୍। ଆପଣଙ୍କର ଫାଇଲ୍ ହେଇଗଲା, ହୋମ୍ ହେଇଗଲା, ତାପରେ ଇନସର୍ଟ ହେଇଗଲା, ରିଭ୍ୟୁ ହେଇଗଲା, ଭ୍ୟୁ ହେଇଗଲା, ଯାହା ବି ଆପଣଙ୍କର ଉପରେ ଥାଏ, ଏସବୁ ଆପଣଙ୍କ ମେନୁ ବାର୍ରେ ଥାଏ। ତ ଆମେ ତାକୁ କହିବା every command is available on the କୋଉଠି? ଆପଣଙ୍କର ମେନୁ ବାର୍ରେ ଥିବ। ଓକେ, 61 ମନେ ରଖିବେ, ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା 62କୁ ଯିବା। ଦେଖିଲେ 62ର ଆନ୍ସର ଦେବା ପାଇଁ ଟ୍ରାଏ କଲେ ସେ କହୁଛି which of the following should you, okay, see if you want to all the slide in a presentation? ସବୁତକ ସେମ୍ ଲୁକ୍ ରେ ଦେଖା, ସବୁତକ ମାନେ ସ୍ଲାଇଡ୍ ଗୁଡାକ ସେମ୍ ଲୁକ୍ ଥିବ। ଏଠି ଯଦି ରେଡ୍ କଲର ଅଛି, ତ ଆର ସ୍ଲାଇଡ୍ ରେ ବି ଏଠି ରେଡ୍ କଲର ଥିବ, ତାପର ସ୍ଲାଇଡ୍ ରେ ବି ରେଡ୍ କଲର ଥିବ। ଏ ସବୁ ଓନ୍ଲି ଟେମ୍ପଲେଟ୍ ଡିଜାଇନ ରେ ଆଭେଲେବଲ ଥାଏ। କୋଉଠି? ଆପଣଙ୍କର ଟେମ୍ପଲେଟ୍ ଡିଜାଇନ ରେ ଆଭେଲେବଲ ଥାଏ। ଓକେ, ସ୍ଲାଇଡ୍ ଲେଆଉଟ୍ କିଛି ନଥାଏ, ଆଡ୍ ସ୍ଲାଇଡ୍ ନୁହଁ, ଓକେ, ଆଉଟଲାଇନ୍ ବି ନୁହଁ। ଆପଣ କ'ଣ ଆପଣଙ୍କର କୋଉଥିରେ ଡିଜାଇନ ଟେମ୍ପଲେଟ୍ରେ ସବୁତକ ଜାଗାରେ ସେମ୍ ସିଚୁଏସନ୍ ପାଇବ। ଏ ସ୍ଲାଇଡ୍ରେ ଏଠି ଧନ୍ୟ ଏମିତି ଦୁଇଟା ଗାର ଅଛି, ତା ନେକ୍ସଟ ସ୍ଲାଇଡ୍ରେ ବି ଏଠି ଦୁଇଟା ଗାର ପାଇବେ। ଏସବୁ କ'ଣ ଡିଜାଇନ ଟେମ୍ପଲେଟ୍ରେ ଆଭେଲେବଲ ଥାଏ। ବୁଝିଗଲେ ସମସ୍ତେ? 62ର ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା 63 କି ଯିବା। 63ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ, what are the symbol used to identify item in a list? ବହୁତ ଗୁଡ଼ିଏ ଲିଷ୍ଟକୁ ଦେଖିବା ପାଇଁ ଆମେ କ'ଣ ୟୁଜ୍ କରିବା? ଆପଣ ଜାଣିଛନ୍ତି ଡଟ୍ ହେଇଗଲା କି ଆପଣ ଏମିତି ଆରୋ ମାର୍କ ଦେଖିଥିବେ, ଏସବୁ କ'ଣ କୁହାଯାଏ? ବୁଲେଟ୍ସ ବୋଲି କୁହାଯାଏ। କ'ଣ କହିଲେ ଆପଣ? ନର୍ମାଲ ବୁଲେଟ୍ସ ବୋଲି କୁହାଯାଏ। ଆପଣଙ୍କ ଆଇଟମକୁ ଲିଷ୍ଟ ଦେଖିବା ପାଇଁ ଆମେ ବୁଲେଟ୍ସ ୟୁଜ୍ କରିବା। ତ 63ର ମନେ ରଖିବେ ଆପଣ ଅପସନ୍ କୋଉଟା? ସି ହିଁ ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା 63 ପରେ 64କୁ ଯିବା। ଦେଖିବେ 64 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବାଇ ଡିଫଲ୍ଟ ଆପଣ ଜାଣିଛନ୍ତି ବାଇ ଡିଫଲ୍ଟ କ'ଣ ହୁଏ? Font in MS PowerPoint. ଆପଣଙ୍କର ବାଇ ଡିଫଲ୍ଟ MS power ପଏଣ୍ଟରେ ଫଣ୍ଟ କ'ଣ ଥାଏ? କ୍ୟାଲିବରର ବଡି ହିଁ ଥାଏ। ମନେ ରଖିବ ଅପସନ୍ ବି ରାଇଟ୍ ଆନ୍ସର ହେବ। ଏରିଆଲ ନୁହଁ, ବୋଲ୍ଡ ନୁହଁ, ଟାଇମ୍ ରୋମାନ ବି ନୁହଁ। ଆଉ ବେଳେବେଳେ ଆପଣଙ୍କୁ ଏଠି ପଚାରିବନି ଯେ ଆପଣଙ୍କର କ'ଣ ରହିବ। ଆପଣଙ୍କୁ ବେଳେବେଳେ ମ୍ୟାକ୍ସିମମ୍ ଭାବୁଥିବେ ଆପଣଙ୍କର ଫଣ୍ଟର ସାଇଜ୍ କଥା। ଦେଖନ୍ତୁ, ଯେତେବେଳେ ଆପଣ ଫାର୍ଷ୍ଟ ସ୍ଲାଇଡ୍ ଆସେ ନା, ଏଠି ଯେଉଁ ଫଣ୍ଟ ସାଇଜ୍ ଥାଏ, ଇଏ ନିୟରଲି 60, ମାନେ ବହୁତ ବଡ଼ ଫଣ୍ଟ ସାଇଜ୍ ଥାଏ। ସେକେଣ୍ଡ ତଳେ ଯେଉଁ ଆପଣ ଟେକ୍ସଟ ମିଳେ ଲେଖିବା ପାଇଁ ନା, ତାର ଟିକେ ଛୋଟ ଥାଏ ୟାର ଅପେକ୍ଷା। ବଟ୍ ପ୍ରି ଡିଫାଇନ୍ ସେଠି ଆପଣ ଏକ୍ଜାମରେ ପଚାରିଲେ ଆପଣ ଡାଇରେକ୍ଟଲି ଆନ୍ସର ମାରିପାରିବେନି। ଆମେ ଜାଣିଛେ ୱାର୍ଡରେ 11 ଥିଲା, ସେମିତି ଆର କିଛି ଡିଫରେଣ୍ଟ ହିଁ ଥାଏ। ଓକେ, ଅଲଗା ଅଲଗା ଭାଇ ଥିବ, 11 12 ଏମିତି ବି ଆର ଥାଏ। ଓକେ, 64ର ବଟ୍ କ୍ୱେଶ୍ଚନ୍ ସେ ପଚାରିଛି କ'ଣ ଆପଣଙ୍କର ଯେଉଁ ରହିଲା ଫଣ୍ଟଟା କ'ଣ ଥିଲା? ମନେ ରଖିବେ ଫଣ୍ଟ ଆପଣଙ୍କୁ ଥିବ କ୍ୟାଲିବରରେ ହିଁ ରହିବ। ବୁଝିଗଲେ ସମସ୍ତେ? ଓକେ, 64 ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା 65କୁ ଯିବା। 65ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ପାୱାର ପଏଣ୍ଟରେ କହୁଛି two kind of sound effect. ଆପଣ ଜାଣିଛନ୍ତି ପାୱାର ପଏଣ୍ଟ ଭିତରେ ଆମେ ସାଉଣ୍ଡକୁ ଦେଇପାରିବା, ଭିଡ଼ିଓ ଦେଇପାରିବା, ଅଡ଼ିଓ ଦେଇପାରିବା, ଇମେଜ, କିଛି ବି ଟେକ୍ସଟ ସବୁ କିଛି ଆମେ ଦେଇପାରିବା। ସେ କହୁଛି କୋଉ ଦୁଇଟା ଆପଣଙ୍କର ଆଡ୍ରେସ୍ ଆମେ ମାନେ ପ୍ରେଜେଣ୍ଟେସନ ଦେଇପାରିବା। ମନେ ରଖିବେ WAV ଫାଇଲ୍କୁ ଆମେ ଦେଇପାରିବା। ଇଏ ଗୋଟେ କ'ଣ ସାଉଣ୍ଡର ଗୋଟେ ଫାଇଲ୍। ଓକେ, ସେମିତି ଆଉ ଗୋଟେ .MID ବି ଆମେ ଦେଇପାରିବା। କ'ଣ କହିଲି? MID ବି ଦେଇପାରିବା। ତ ମନେ ରଖିବେ ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ହେବ। JPG କୁଆଡ଼େ ଆଇଲା? JPG ତ ଇଏ ଗୋଟେ ଇମେଜର ଫାଇଲ୍ ଆସିଲା। ଜିଏଫ୍ ତ ଗ୍ରାଫିକ୍ ହେଇଗଲା, ଇଏ ବି ଗ୍ରାଫିକ୍ସ ହେଲା, ଇଏ କୁଆଡ଼େ ଆସିବ? ଏସବୁ ଆସିବନି, ଓନ୍ଲି WAV ହେଇଗଲା। ଇଏ ଗୋଟେ ଆପଣଙ୍କର ଅଡ଼ିଓ ଫାଇଲ୍ ଯାଏ, ଆଉ ଗୋଟେ MID file ବି ଇଏ ଗୋଟେ ଆପଣଙ୍କ କୋଉଥିରେ ଅଡ଼ିଓ ଫାଇଲ୍ ଯାଏ। ତ 65ର ଏହି ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ ଚୁଜ୍ କରିଦେଇଥିବେ। ନେକ୍ସଟ ଯିବା 66 ହେଉଛି। ଓକେ, 66ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି the effect apply to display when slide changes. Okay, ଆପଣ ଯେତେବେଳେ ଗୋଟେ ସ୍ଲାଇଡ୍ରୁ ଆଉ ଗୋଟେ ସ୍ଲାଇଡ୍ ଚେଞ୍ଜେସ୍ ହୁଅନ୍ତି, ତାକୁ ଆମେ କ'ଣ କହିବା? ସ୍ଲାଇଡ୍ ଟ୍ରାନଜିସନ୍ କୁହାଯାଏ। ଯେଉଁ ଇଫେକ୍ଟ ପଡ଼େ, କ'ଣ କହିଲେ? ଯେଉଁ ଇଫେକ୍ଟ ପଡ଼େ ତାକୁ ନର୍ମାଲ କ'ଣ କୁହାଯାଏ? ଆପଣଙ୍କର ସ୍ଲାଇଡ୍ ଟ୍ରାନଜିସନ୍ ବୋଲି କୁହାଯାଏ। କ'ଣ କହିଲେ? ସ୍ଲାଇଡ୍ ଟ୍ରାନଜିସନ୍ କୁହାଯାଏ। ଓକେ, କଷ୍ଟମ୍ ନୁହଁ, ଏଇସବୁ ଆନିମେସନ୍ ଲଗେଇବେନି, ତାକୁ ନର୍ମାଲ ସ୍ଲାଇଡ୍ ଟ୍ରାନଜିସନ୍ ବୋଲି କୁହାଯାଏ। ଓକେ, 66ର ଅପସନ୍ ଆପଣଙ୍କର ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା 67କୁ ଯିବା। ଓକେ, 67 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି you can show the shortcut menu. Okay, ଆପଣ ଯେଉଁ ଉପରେ ମେନୁ ଅଛି ତାକୁ ନ ଯାଇକି ଆମ ସର୍ଟକଟ୍ ମେନୁ ଆପଣ କେମିତି ଓପନ୍ କରିପାରିବେ? କ'ଣ ଗୋଟେ ସ୍ଲାଇଡ୍ରେ ଆପଣ ଏଇ ସ୍ଲାଇଡ୍ ୟୁଜ୍ କରୁଛନ୍ତି ନା, ଆପଣ ଯେଉଁ ମାଉସ୍ ଅଛି, କ'ଣ କହିଲି, ମାଉସ୍ ଅଛି, ବାସ୍ ରାଇଟ୍ କ୍ଲିକ୍ କରିବେ। କ'ଣ କହିଲି? ରାଇଟ୍ କ୍ଲିକ୍ କରିବେ, ପୁରା ଅପସନ୍ ଖୋଲିଯିବ। ଆପଣ କିଛି ବି କରିପାରିବେ, ଫଣ୍ଟର ସାଇଜ୍ ଚେଞ୍ଜ କରିପାରିବେ କି କଲର୍ ଚେଞ୍ଜ କରିପାରିବେ କି ଆପଣ ବୁଲେଟିନ୍ କିଛି ବି ଆପଣ କରିବାର ଅଛି କରିପାରିବେ। କେତେବେଳେ? ଯେତେବେଳେ ଆମେ ରାଇଟ୍ କ୍ଲିକ୍ କରିବା କରେଣ୍ଟ ସ୍ଲାଇଡ୍ରେ। କ'ଣ କହିଲି? ରାଇଟ୍ କ୍ଲିକ୍ କଲେ ବହୁତ ଗୁଡ଼ିଏ ଅପସନ୍ ଓପନ୍ ହେଇଯିବ, ଆପଣ ସେଠି କିଛି ବି ଚେଞ୍ଜେସ୍ କରିପାରିବେ। ସେଇଟା ଗୋଟେ ସର୍ଟକଟ୍ ଜିନିଷ। ଓକେ, ମନେ ରଖିବେ, ଆପଣଙ୍କର କୌଣସି ଗୋଟେ ସ୍ଲାଇଡ୍ରେ ସର୍ଟକଟ୍ ଆପଣ ୟୁଜ୍ କରିବା, ମେନୁଟାକୁ ଓପନ୍ କରିବା, କ'ଣ କରିବା? ରାଇଟ୍ କ୍ଲିକ୍ ଉପରେ ବାସ୍ କ୍ଲିକ୍ କରିଦେବା, ଆପଣଙ୍କର କରେଣ୍ଟ ଆପଣଙ୍କ କୋଉଥିରେ? ଆପଣଙ୍କର ସ୍ଲାଇଡ୍ରେ। ଓକେ, 67 ଆପଣଙ୍କ ଅପସନ୍ ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା 68କୁ ଯିବା, ଦେଇକି 68ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। What are the three option available in insert? Okay, ଇନସର୍ଟରେ କ'ଣ କ'ଣ ଥାଏ? ଫାର୍ଷ୍ଟ ହେଉଛି କ୍ଲିପ୍ ଆର୍ଟ, କିଛି ଇନସର୍ଟରେ ନଥାଏ। ପିକ୍ଚର ଥାଏ, ସେପ୍ସ ବି ଥାଏ। ଏ ଦୁଇଟାକୁ ଆପଣ ଇନସର୍ଟରେ ପାଇପାରିବେ, ଥିବ। ଓକେ, କ୍ଲିପ୍ ଆର୍ଟ ନଥିବ, ଆକୁ କାଟିଦେବା। ତା ସହିତ ପିକ୍ଚର ଥିବ, ସେପ୍ସ ଥିବ, ଫଟୋ ଆଲବମ୍। ହଁ, ମନେ ରଖିବେ, ଫଟୋ ଆଲବମ୍ ବି ଆପଣ କୋଉଥିରେ ଥାଏ? ଏଇ ଇନସର୍ଟ ଟ୍ୟାବ୍ରେ ଥାଏ। କ'ଣ କହିଲି? ଇନସର୍ଟ ଟ୍ୟାବ୍ରେ ଥାଏ, ଟିକେ ମନେ ରଖିଥିବେ। ଓକେ, ବହୁତ ଗୁଡ଼ିଏ ଜିନିଷ ଯେମିତି ଆପଣ ଜାଣିଛନ୍ତି, କୌଣସି ଗୋଟେ ସିମ୍ବଲ, ଲୋଗୋ, ଏସବୁ ଜିନିଷ ଆପଣ ଆଡ୍ ବି କରିପାରିବେ। ଇନସର୍ଟରେ ବହୁତ ଜିନିଷ ଥାଏ, ଟିକେ ଚେକ୍ କରିନେବେ ସେ ଟ୍ୟାବ୍ରେ କ'ଣ କ'ଣ ଅଛି। ଓକେ, 68ର ମନେ ରଖିବେ ଆପଣଙ୍କର ଡି ରାଇଟ୍ ଆନ୍ସର ହେବ। ଡାଇରେକ୍ଟଲି କ୍ୱେଶ୍ଚନ୍ସ ବି ଉଠିପାରେ କୋଉ ଟ୍ୟାବ୍ରେ କ'ଣ ଅଛି। ଓକେ, 68 ସରିଲା, ନେଇଯିବା 69କୁ ଯିବା। ଓକେ, 69 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଆପ୍ଲାଏ ଡିଜାଇନ୍ ଟେମ୍ପଲେଟ୍। ଓକେ, ଯେତେବେଳେ ଆମେ କ'ଣ କରିବା, what does apply design template କ'ଣ କରିବ? ଫାର୍ଷ୍ଟ ହେଉଛି change the content of the slide. Okay, content କ'ଣ ପାଇଁ ସେ ଚେଞ୍ଜ କରିବ? ଆପଣ ଲେଖିଥିବେ କିଛି, ସେ ସାଙ୍ଗେ ସାଙ୍ଗେ ଲେଖିବ ଆଉ କିଛି ନା କ'ଣ ନା। ଆପ୍ଲାଏ ଡିଜାଇନ୍ ଟେମ୍ପଲେଟ୍ରେ କ'ଣ ସିଏ କ'ଣ କରେ, ତାର ଯେଉଁ ଆପଣଙ୍କ ଥାଏ ଲୁକ୍ଟା ଚେଞ୍ଜ କରିଦେବ। କ'ଣ କହିଲି? ଯେଉଁ ଲୁକ୍ ଅଛି ତାକୁ ଚେଞ୍ଜ କରିଦେବ। ଓକେ, ଆଡ୍ ଫଙ୍କସନ୍ ଏସବୁ କିଛି ନୁହଁ। Okay, change the look of the slide, okay, without changing the content. ମନେ ରଖିବେ, ଯଦି ଆମେ ଆପ୍ଲାଏ ଡିଜାଇନ୍ ଟେମ୍ପଲେଟ୍ ଉପରେ କ୍ଲିକ୍ କରୁଛେ, କେବେ ବି କଣ୍ଟେଣ୍ଟ ଚେଞ୍ଜ ହେବନି। ଆପଣ ଲେଖିବେ "Sunil is a good boy", ସେ କଣ୍ଟେଣ୍ଟ ଚେଞ୍ଜ କରିକି "Sunil is a bad boy" କରିଦେବ କି? ସେମିତି କିଛି କରେନି, ବଟ୍ ତାର ଯେଉଁ ଡିଜାଇନ୍, ଯେଉଁ ଲୁକ୍ଟା ଥାଏ ତାକୁ ଚେଞ୍ଜ କରିଦେବ। ଓକେ, ଏ ସେଠି ଏମିତି ଲେଖା ହେଇଥିବ, ମୁଁ ଏମିତି ଲେଖିଥିଲି, ସିଏ ବାସ୍ ଏମିତି ତାକୁ ଡିଜାଇନ୍ କରିକି ଏମିତି ଲେଖିଦେବ। ଏସବୁ ସେ ଚେଞ୍ଜେସ୍ ସେ କରିପାରିବ। ଓକେ, କଲରରେ ଚେଞ୍ଜେସ୍ କରିପାରିବ, ଆପଣଙ୍କର ଫଣ୍ଟରେ ବି ଚେଞ୍ଜେସ୍ କରିପାରିବ, ଏଇସବୁ ଜିନିଷ ସେ କରିପାରିବ। ଓକେ, 69 ମନେ ରଖିବେ ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା 70 କ୍ୱେଶ୍ଚନକୁ ଯିବା। ଓକେ, 70 କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା। ସେ କହୁଛି, sorry, what PowerPoint feature, okay, will you use to apply motion effect? Okay, motion effect ମାନେ ଆମକୁ କ'ଣ ଦେବା ପାଇଁ ପଡ଼ିବ? ଡିଫରେଣ୍ଟ ଅବଜେକ୍ଟ ଆଉ ଡିଫରେଣ୍ଟ ସ୍ଲାଇଡ୍ ଯଦି ଦେବାର ଅଛି, ଆମେ କ'ଣ କରିବା? ଆନିମେସନ୍। କ'ଣ କହିଲି? ଆନିମେସନ୍ ସ୍କିମ୍ ଲଗେଇବା ପାଇଁ ପଡ଼ିବ। କ'ଣ କହିଲି? ଟ୍ରାନଜିସନ୍ ଲଗେଇବେନି, ମୋସନ୍ ଇଫେକ୍ଟ ମାନେ ବୁଲିବ ୟାର। ମୋସନ୍ ମାନେ କ'ଣ? ଗୋଟେ ଭିତରେ ଆମେ କ'ଣ ହେଇଯିବ? ମୁଭମେଣ୍ଟ କ୍ରିଏଟ୍ ହେବ। କ'ଣ କହିଲି? ଗୋଟେ ସ୍ଲାଇଡ୍ ଭିତରେ କୌଣସି ଅବଜେକ୍ଟର ମୁଭମେଣ୍ଟ କ୍ରିଏଟ୍ ହେବ, ଆପଣ ମୋସନ୍ ଇଫେକ୍ଟ କୁହାଯାଏ। ସେଠି ଆନିମେସନ୍ ଆମେ ସ୍କିମ୍ ୟୁଜ୍ କରିପାରିବା। ଓକେ, 70ର ମନେ ରଖିବେ ଡି ହିଁ ରାଇଟ୍ ଆନ୍ସର ହେବ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ଓକେ, 71କୁ ଯିବା, ଦେଖିକି 71 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, which of the following view is the best view, okay, use, ଯୋଉଠି ଆମେ ସେଟିଂ କରିପାରିବା ଟ୍ରାନଜିସନ ଇଫେକ୍ଟକୁ ସେଟିଂ କରିପାରିବା ଅଲ୍ ସ୍ଲାଇଡ୍ ପ୍ରେଜେଣ୍ଟେସନ। ସବୁତକ ସ୍ଲାଇଡ୍ ପ୍ରେଜେଣ୍ଟେସନ ଆମେ ଟ୍ରାନଜିସନ ଇଫେକ୍ଟକୁ ସେଟିଂ କରିପାରିବା। କୋଉଠି କ'ଣ ଲଗେଇବାର ଅଛି, କୋଉଠି ଲଗେଇବା ନାହିଁ, ଏ ସବୁତକ ମନେ ରଖିବେ। ସ୍ଲାଇଡ୍ ସର୍ଟର ଭ୍ୟୁ। କ'ଣ କଲି? ସ୍ଲାଇଡ୍ ସର୍ଟର ଭ୍ୟୁକୁ ଓପନ୍ କରିଦେବେ, ସବୁତକ ଆପଣଙ୍କର ସ୍ଲାଇଡ୍ ଦେଖାଯିବ। କ'ଣ କଲି? ସବୁତକ ସ୍ଲାଇଡ୍, ଏ ସ୍ଲାଇଡ୍ରେ ଆମେ ଟ୍ରାନଜିସନ ଲଗେଇବା କି ନାହିଁ, କ'ଣ କଲି, ଟ୍ରାନଜିସନ ଲଗେଇବା କି ନାହିଁ, ଏଥିରେ ଇଫେକ୍ଟ କ'ଣ ରହିବ, ଏ ସବୁ ଆମେ କୋଉଥିରେ କରିପାରିବା? ସ୍ଲାଇଡ୍ ସର୍ଟର ଭ୍ୟୁରେ ବି କରିପାରିବା। ନହେଲେ ଗୋଟେ ଗୋଟେ ସ୍ଲାଇଡ୍ ଯାଇକି କରିବା ପାଇଁ ପଡ଼ିବ, ବଟ୍ ଏଠି ସ୍ଲାଇଡ୍ ସର୍ଟର ଭ୍ୟୁରେ ସବୁତକ ସ୍ଲାଇଡ୍ ଦେଖାଯିବ, ଆରାମସେ ତାକୁ ଆମେ କରିପାରିବା। ଓକେ, 71 ମନେ ରଖିବେ ଅପସନ୍ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା 72କୁ ଯିବା, ଦେଖିବେ 72ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଏବେ କ୍ୱେଶ୍ଚନ୍ସକୁ ପଢ଼ିବା। ସେ କହୁଛି, which of the following is used to spelling ଆଉ grammar, okay, features to indicate the incorrect spelling? Okay, spelling ଆପଣ ସେ କହୁଛି ଆପଣ କୋଉଟା, which of the following used to spelling, କୋଉଟା ଆପଣଙ୍କର ସ୍ପେଲିଂ ଆଉ ଗ୍ରାମାର ଏଠି ୟୁଜ୍ କରାଯିବ। ପଢ଼ିବା ଏବେ 72 ର ଆନ୍ସର କ'ଣ ବନିପାରିବ କି? ସେ କହୁଛି ଆପଣଙ୍କ the incorrect word appear in all the capital letter. Total ନାହିଁ। ଆପଣ କେବେ ଦେଖିଥିବେ କୋଉ ୱାର୍ଡଟା ଧରିନିଅ ଭୁଲ ହେଇଗଲା, ସେ କ୍ୟାପିଟାଲରେ ଦେଖାଇକି ନା? ଆପଣଙ୍କ ଦ୍ୱାରା ଯଦି କିଛି ସ୍ପେଲିଂରେ ମିଷ୍ଟେକ୍ ହେଇଛି, ସେ କେମିତି ଦେଖେଇବ? ଡେଫିନେଟଲି ସ୍ପେଲିଂ ହେଲା କି ଗ୍ରାମାର ମିଷ୍ଟେକ୍ ହେଇଛି, କୋଉଟା ରେଡ୍ ଲାଇନରେ ଶୋ କରିବ। କୋଉଥିରେ? ଆପଣ ନାଲି ଗାର ପଡ଼ିଯିବ, ଯାହାଫଳରେ ଜାଣିବେ ଯେ ମୋର ସ୍ପେଲିଂ ମିଷ୍ଟେକ୍ ଅଛି। ୱାର୍ଡରେ ବି ସେଇ ଜିନିଷ, ୱାର୍ଡରେ ବି ଯଦି କୌଣସି ଜିନିଷ ଲେଖୁଛନ୍ତି, ସ୍ପେଲିଂ ମିଷ୍ଟେକ୍ ହେଲା, ସାଙ୍ଗେ ସାଙ୍ଗେ ନାଲିରେ ଦେଖାଯିବ, ତାକୁ ରାଇଟ୍ କ୍ଲିକ୍ କରିକି ସାଙ୍ଗେ ସାଙ୍ଗେ ସ୍ପେଲିଂ ଆମେ ଚେଞ୍ଜ କରିପାରିବା। ସେମିତି ଆପଣଙ୍କର ଏମ୍ଏସ୍ ଆପଣଙ୍କର ପାୱାର ପଏଣ୍ଟରେ ବି ସେ ଜିନିଷ, ଆପଣ କୋଉଥିରେ ଇନକରେକ୍ଟ ୱାର୍ଡ ଥିଲେ ଆପଣ କୋଉଥିରେ ରେଡ୍ରେ ଶୋ କରିବ। ତ 72ର ମନେ ରଖିବେ ବି ରାଇଟ୍ ଆନ୍ସର ହେବ। କ'ଣ କହିଲି ବୁଝିଗଲେ ନା? ଯଦି କୌଣସି ୱାର୍ଡ ଆପଣଙ୍କର ଇନକରେକ୍ଟ ଥିବ, ସେଇଟା ଆପଣ ରେଡ୍ କଲରରେ ଶୋ କରିବ, ତାପରେ ଆମେ ତାକୁ ଚେଞ୍ଜ କରିପାରିବା। ଓକେ, 72 ସରିଲା, ନେଇଯିବ 73କୁ ଯିବା, ଦେଖିବେ 73ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି to insert a new slide go, okay, ଠିକ୍ ଅଛି। ଗୋଟେ ନ୍ୟୁ ସ୍ଲାଇଡ୍ ପାଇଁ ଆମକୁ କୋଉ ଟ୍ୟାବ୍କୁ ଯିବା ପାଇଁ ନର୍ମାଲି ଯିବା ପାଇଁ ପଡ଼େ? ମନେ ରଖିବେ ହୋମ୍ ଟ୍ୟାବ୍କୁ ପଳେଇଲେ କାମ ହେଇଯିବ। କ'ଣ କହିଲି? ହୋମ୍ ଟ୍ୟାବ୍କୁ ପଳେଇଲେ ଆପଣଙ୍କର କାମ ହେଇଯିବ। I think ଏଟା ସମସ୍ତେ ଜଣାଥିଲା, ଏଠି ବେଶୀ ଟାଇମ୍ ୱେଷ୍ଟ କରିବାନି। 73ର ସି ରାଇଟ୍ ଆନ୍ସର ହେବ। ନେଇଯିବା 74କୁ ଯିବା, 74ର ଆନ୍ସର ଦେବା ପାଇଁ ଟ୍ରାଏ କଲେ କ୍ୱେଶ୍ଚନ୍ସ ପଡ଼ିଲେ। ସେ କହୁଛି After moving an image in a particular location on a slide, ତାମାନେ ଗୋଟେ ସ୍ଲାଇଡ୍ ଭିତରେ କ'ଣ କରୁଛନ୍ତି? ଗୋଟେ ଇମେଜଟା ଆଣିକି ପକେଇ ଦେଇଛନ୍ତି। କ'ଣ କହିଲି? ଇମେଜଟା ଆଣିକି ପକେଇ ଦେଇଛନ୍ତି। You can immediately reverse the action using the, okay. ସେ କହୁଛି ରିଭର୍ସ ମାନେ କ'ଣ? ଏ ଯୋଉ ଇମେଜଟା ମୋତେ ପକେଇବାର ନଥିଲା ଏଇ ଜାଗାରେ, ମୁଁ ଭୁଲରେ ଆଣିକି ପକେଇ ଦେଇଛି। ତ ଆମେ ସାଙ୍ଗେ ସାଙ୍ଗେ କ'ଣ କରିବା? ଡେଫିନେଟଲି ଅଣ୍ଡୁ ବଟମ୍ ଉପରେ କ୍ଲିକ୍ କରିବା। ଉପରେ ଆପଣଙ୍କର କ'ଣ କ୍ଲିପ୍ ଯୋଉ ଆପଣ ଥାଏ, କ୍ଲିପବୋର୍ଡରେ ଥାଏ, କ୍ଲିପବୋର୍ଡରେ ଆପଣଙ୍କର ଅଣ୍ଡୁ ଥାଏ, ରିଡୁ ଥାଏ, କଟ୍ ଥାଏ, କପି ଥାଏ। ତ ଆମେ କ'ଣ କରିବା? ଅଣ୍ଡୁ ବଟମ୍ ଯଦି କ୍ଲିକ୍ କରିବା, ଏ ଇମେଜଟା ଏଇଠୁ ହଟିଯିବ। ଏବେ ପ୍ଲେନ୍ ଆପଣଙ୍କର କ'ଣ ଓପନ୍ ହେଇଗଲା, କ'ଣ ଆପଣଙ୍କର ସ୍ଲାଇଡ୍। ବୁଝିଗଲେ ସମସ୍ତେ? ଅଣ୍ଡୁ କରିଦେଲେ ସେଇଟା ଆପଣଙ୍କୁ ଉଡ଼ିଯିବ। ଓକେ, 74 ମନେ ରଖିବ, ଅପସନ୍ ଆପଣଙ୍କୁ କୋଉଟା? ବି ହିଁ ରାଇଟ୍ ଆନ୍ସର ରହିବ। ଚୁଜ୍ କରିଦେଲେ ବହୁତ ବଢ଼ିଆ କଥା। 74 ପରେ ନେକ୍ସଟ ଯିବା 75 କୁ। 75ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି if you have a PowerPoint show, ଆପଣଙ୍କ ପାଖରେ ଯଦି ଗୋଟେ ପାୱାର ପଏଣ୍ଟ ଶୋ ଅଛି, you create and want to send using, okay, email another, okay, teacher, okay. ଆପଣ ଧର ମୁଁ ପଢ଼ୁଛି, ଆଉ ଗୋଟେ ଟିଚରକୁ କ'ଣ କରିବାର ଅଛି? ଆପଣଙ୍କ ସ୍ଲାଇଡଟାକୁ ପଠାଇବାର ଅଛି। କ'ଣ କରିବେ? ଡେଫିନେଟଲି ୟାର ଇମେଲ ଖୋଲିକି ଇମେଲରେ ଆଟାଚମେଣ୍ଟ ଖୋଲିଦେବେ। ମ୍ୟାକ୍ସିମମ୍ ପିଲା ଭାବନ୍ତି ଇମେଲରେ ଆଟାଚମେଣ୍ଟରୁ ଓନ୍ଲି ଆମେ PDF file ଦେଇପାରିବା ନା, PDF ଦେଇପାରିବା, ୱାର୍ଡ ଦେଇପାରିବା, ପାୱାର ପଏଣ୍ଟ ବି ଦେଇପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ଇମେଜ ବି ଦେଇପାରିବା, କିଛି ବି ଦେଇପାରିବା। ଓକେ, ତ ଏଠି ଆମେ ଆଟାଚମେଣ୍ଟ ଉପରେ କ୍ଲିକ୍ କରିକି ଆମେ କ'ଣ କରିପାରିବା? ଜିନିଷକୁ ପ୍ରୋଭାଇଡ କରିପାରିବା। ତ 75ରେ ମନେ ରଖିବା, ଅପସନ୍ ବି ରାଇଟ୍ ଆନ୍ସର ରହିବ। ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। 76 ଯିବା। ଓକେ, 76ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି। ବାଇ ଡିଫଲ୍ଟ ଯେମିତି ଆମେ ଜାଣିଥିଲେ, ବାଇ ଡିଫଲ୍ଟ ଆପଣ MS ୱାର୍ଡରେ କ'ଣ ଆସେ, MS power ପଏଣ୍ଟରେ କ'ଣ ଆସେ, ସରି, MS power ପଏଣ୍ଟରେ କ'ଣ ଆସେ, ତ ଆପଣଙ୍କୁ ଆନ୍ସର ଦେବା ପାଇଁ ପଡ଼ିବ। ମନେ ରଖିବେ, ବାଇ ଡିଫଲ୍ଟ କ'ଣ କଲେ? Default file name of PowerPoint ମାନେ ଆପଣ ପାୱାର ପଏଣ୍ଟରେ ଗୋଟେ ଫାଇଲଟେ, ମାନେ ପାୱାର ପଏଣ୍ଟ ଆପଣ ନ୍ୟୁ ଓପନ୍ କରିଦେଲେ, ଏଠି ଯୋଉ ଟାଇଟେଲ ବାର୍, କ'ଣ କଲେ, ଟାଇଟେଲ ବାର୍ ଯୋଉ ଲେଖା ହେଇଥିବ, କ'ଣ ଲେଖା ହେଇଥିବ? ମନେ ରଖିବେ, ଲେଖା ହେଇଥିବ କ'ଣ? ପ୍ରେଜେଣ୍ଟେସନ 1। କ'ଣ କହିଲି? ପ୍ରେଜେଣ୍ଟେସନ 1। ତାମାନେ ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ହେବ। କେବେ ବି ସ୍ଲାଇଡ୍ ଶୋ 1 ଆସେନି, କେବେ ବି ପ୍ରେଜେଣ୍ଟେସନ ସ୍ଲାଇଡ୍ ଶୋ ଏସବୁ ଲେଖା ହୁଏନି। କ'ଣ ଲେଖା ହୁଏ? ପ୍ରେଜେଣ୍ଟେସନ 1। ଯଦି ଆଉ ଗୋଟେ ଟ୍ୟାବ୍ରେ ଓପନ୍ କରୁଛନ୍ତି, ପ୍ରେଜେଣ୍ଟେସନ 2 ଆସିବ, ଆଉ ଗୋଟେ ଓପନ୍ କଲେ ପ୍ରେଜେଣ୍ଟେସନ 3 ଆସିବ। ଏମିତି ଆପଣ ଆଡ୍ ହେଇ ହେଇ ଚାଲିବ। ଓକେ, ବୁଝିଗଲେ? 76ର ମନେ ରଖିବେ, ଆପଣ ଅପସନ୍ କୋଉଟା? ଏ ହିଁ ରାଇଟ୍ ଆନ୍ସର ରହିବ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। 76 ପରେ ନେକ୍ସଟ ଯିବା 77କୁ ଯିବା। ଦେଖିଲେ 77 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି we can replace a font on all slide. ସେ ଗୋଟେ ସ୍ଲାଇଡ୍ କଥା କହୁନି, ସବୁ ସ୍ଲାଇଡ୍ରେ ସେ କ'ଣ କରିବା ପାଇଁ କହୁଛି? ଆପଣ ରିପ୍ଲେସ୍ କରିବେ ଗୋଟେ ଫଣ୍ଟ। ଓକେ, ଯୋଉଟାକି ଆପଣ ଆନାଦର ସ୍ଲାଇଡ୍, ଯେତେବେଳେ ଆମେ ସିଲେକ୍ଟ କରୁ ଗୋଟେ ସ୍ଲାଇଡ୍ ଭିତରେ, ସେ କେବଳ ଗୋଟିଏ ସ୍ଲାଇଡ୍ରେ ପସିବୁଲ ହୁଏ, ସବୁ ସ୍ଲାଇଡ୍ରେ କେବେ କାମ ଦିଏନି। ତ ସବୁ ସ୍ଲାଇଡ୍ରେ କରିବା ପାଇଁ କ'ଣ କରିବା? ମନେ ରଖିବେ, ଏସବୁ ଜିନିଷ କିଛି ଲାଗେନି। ହୋମ୍କୁ ଯିବେ, ରିପ୍ଲେସ୍ ଫଣ୍ଟ। କ'ଣ କହିଲି? ହୋମ୍କୁ ଯିବେ, ରିପ୍ଲେସ୍ ଆଉ ରିପ୍ଲେସ୍ ଫଣ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କର କୋଉଟା ହେଇଯିବ? ସବୁତକ ସ୍ଲାଇଡ୍ରେ ଆପଣ କ'ଣ ହେଇଯିବ? ଫଣ୍ଟର ଯୋଉ ଥାଏ ସେ ଆପଣଙ୍କ ଚେଞ୍ଜ ହେଇଯିବ। ଓକେ, 77 ଡି ପସିବୁଲ, ଆଉ କିଛି ପସିବୁଲ ନୁହଁ। ଓକେ, 77 ସରିଲା, ନେକ୍ସଟ ଯିବା 78 ଅଛି। ଓକେ, 78ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି which of the following is not a PowerPoint ଆପଣଙ୍କ ଭ୍ୟୁ। ଆପଣ ଜାଣିଛନ୍ତି ପାୱାର ପଏଣ୍ଟର ବହୁତ ଗୁଡ଼ିଏ ଭ୍ୟୁ ଅଛି। ନର୍ମାଲ ଭ୍ୟୁ ହେଇଗଲା, ରିଡିଂ ଭ୍ୟୁ ହେଇଗଲା, ତା ସହିତ ଆପଣ ସ୍ଲାଇଡ୍ ସର୍ଟର ଭ୍ୟୁ ହେଇଗଲା, ତାପରେ ବାକି ବହୁତ ଗୁଡ଼ିଏ ଭ୍ୟୁ ଅଛି। ଓକେ, ଆପଣ ଆଉଟଲାଇନ୍ ଭ୍ୟୁ ବି ଥାଏ, ସ୍ଲାଇଡ୍ ସର୍ଟର ଭ୍ୟୁ ବି ଥାଏ, ପାୱାର ଭ୍ୟୁ କିଛି ନଥାଏ। ଓକେ, ରିଡିଂ ଭ୍ୟୁ ଥାଏ। ତ ମନେ ରଖିବେ, 78ର ଆନ୍ସର କୋଉଟା ହବ? ସି ରାଇଟ୍ ଆନ୍ସର ହବ। ପାୱାର ଭ୍ୟୁ ବୋଲି କିଛି ଜିନିଷ ସେମିତି ନଥାଏ। ବୁଝିଗଲେ ସମସ୍ତେ? ଆଉ ପାୱାର ପଏଣ୍ଟ ଭ୍ୟୁ ବି ସେମିତି କିଛି ନଥାଏ। ଓକେ, 78 ସରିଲା, ନେକ୍ସଟ ଯିବା 79କୁ ଯିବା। ଦେଖିଲେ 79 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following is not use? ଆପଣ ଯେତେବେଳେ ଆପଣ କୋଉଟା ୟୁଜ୍ କରିପାରିବେ ଯେତେବେଳେ ଆମେ କଟ୍ ଟେକ୍ସଟ କରୁଛେ, ଗୋଟେ ଟେକ୍ସଟକୁ ଯଦି ଆମେ କଟ୍ କରୁଛେ, ତ କଟ୍ କରିକି କୋଉଠି ଗୋଟେ ପେଷ୍ଟ କରିବା, ନହେଲେ ଆମେ କଟ୍ କ'ଣ ପାଇଁ କରିବା? ଓକେ, ତ କୋଉଟା ଆମେ ୟୁଜ୍ କରିବା ନାହିଁ। Okay, select the text, okay, right click, choose cut option. ହଁ, ରାଇଟ୍ କ୍ଲିକ୍, ଆପଣ ଯେତେବେଳେ ରାଇଟ୍ କ୍ଲିକ୍ କରନ୍ତି କଟ୍ ଆସେ, କପି ଆସେ, ତ ଆମେ କଟ୍କୁ ଚୁଜ୍ କରିପାରିବା। ତାପରେ ସେ କହୁଛି select the text and control X. ହଁ, ଆମେ ଜାଣିଛେ କଣ୍ଟ୍ରୋଲ ଏକ୍ସ ହେଉଛି ସର୍ଟକଟ୍ କି କାହାର? କଟ୍ର। ଓକେ, ସେ କହୁଛି select the text and press କ'ଣ କହୁଛି ଆପଣଙ୍କର ଡିଲିଟ୍ ବଟନ୍। ସେ ଟୋଟାଲ ସବୁତକ ଡିଲିଟ୍ ହେଇଯିବ। କ'ଣ କହିଲି? ଯଦି ଆପଣ କ'ଣ କରିବେ, ଏତିକି ସିଲେକ୍ଟ କରିକି ଯଦି ଆପଣ କ'ଣ କରିବେ, ଡିଲିଟ୍ ବଟନ୍ ଉପରେ କ୍ଲିକ୍ କରିବେ, ଇଏ ହିଁ ଟୋଟାଲ ଉଡ଼ିଯିବ, ଲିଭିଗଲା ସବୁତକ। ବୁଝିଗଲେ ନା ସମସ୍ତେ? ଆପଣ କୋଉଟା ଆପଣ ମନେ ରଖିବେ, କେବେ ବି ଏଇଟା ହବନି। ଅପସନ୍ ଆପଣଙ୍କର କୋଉଟା? 79ର ସି ହବନି, ବାକି ସବୁଥିରେ ଆମେ କଟ୍ ଆରାମସେ କରିପାରିବା। ଓକେ, 79 ସରିଲା, ନେକ୍ସଟ ଯିବା ଏବେ 80 ନମ୍ବର କ୍ୱେଶ୍ଚନ୍ ଯିବା। ଦେଖିବେ 80 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କଲେ କ୍ୱେଶ୍ଚନ୍ସ ପଡ଼ିବା। କ୍ୱେଶ୍ଚନ୍ ସେ କହୁଛି we can added chart. Okay, ମନେ ରଖିବେ, ସେ କହୁଛି ଚାର୍ଟ ଆପଣଙ୍କର କୋଉ ମେନୁରେ ଥାଏ। ଫାର୍ଷ୍ଟ କଥା ହେଉଛି ପିଲାଙ୍କ ଡାଉଟ୍ ଆସେ ହୋମ୍ ମେନୁରେ କାଳେ ଥାଏ କି? ଓକେ, ମନେ ରଖିବେ ହୋମ୍ ମେନୁରେ କୌଣସି ଚାର୍ଟ ଆପଣଙ୍କର ନଥାଏ। ଓକେ, ତ ଚାର୍ଟ କୋଉଠି ରହିବ? ଭ୍ୟୁରେ ନାହିଁ। ଆମେ ଭ୍ୟୁରେ ତ ସ୍ଲାଇଡ୍କୁ ବହୁତ ବହୁତ ଟାଇପ୍ସ ଆମେ ଦେଖିପାରିବା। ରିଭ୍ୟୁରେ ବି ନୁହଁ, ଆପଣ ଇନସର୍ଟରେ ହିଁ କ'ଣ ଥାଏ ଆପଣଙ୍କର ଚାର୍ଟ ଥାଏ। କ'ଣ କହିଲି? ଇନସର୍ଟରେ ହିଁ ଆମେ ଚାର୍ଟକୁ ଆଡ୍ କରିପାରିବା। ଇନସର୍ଟରେ ବହୁତ ଜିନିଷ ଅଛି। ଚାର୍ଟ ମାନେ କ'ଣ? ବିଭିନ୍ନ ପ୍ରକାର ଗ୍ରାଫକୁ ଆମେ ୟୁଜ୍ କରିପାରିବା। ଚାର୍ଟ ମାନେ ହେଉଛି ବାର ଗ୍ରାଫ ହେଇଗଲା କି ପାଇ ଗ୍ରାଫ, ଆପଣ କ'ଣ ୟୁଜ୍ କରିବା ପାଇଁ ଚାହୁଁଛନ୍ତି ୟୁଜ୍ କରିପାରିବେ। ବୁଝିଗଲେ ସମସ୍ତେ? ଏଇଟିର ଆପଣଙ୍କ ଅପସନ୍ ବି ରାଇଟ୍ ଆନ୍ସର ହେଲା। ନେକ୍ସଟ ଯିବା 81କୁ ଯିବା। 81ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଏ ଗୋଟେ ହିଷ୍ଟ୍ରି ଉପରେ କ୍ୱେଶ୍ଚନ୍ ପଳେଇଲା। ଆଜିକାଲି ଏକ୍ଜାମରେ ହିଷ୍ଟ୍ରିରୁ କ୍ୱେଶ୍ଚନ୍ସ ଉଠେଇ ଦେଉଛନ୍ତି। ସେ କହୁଛି ପାୱାର ପଏଣ୍ଟ ପ୍ରୋଗ୍ରାମ କାହା ଦ୍ୱାରା କ୍ରିଏଟ୍ କରିଥାଏ? ମୁଁ ଦୁଇଟା ନାଁ କହିବି, ଅଷ୍ଟିନ୍ ଗୋଟେ ମନେ ରଖିବେ, ଆଉ ଗୋଟେ ମନେ ରଖିବେ ରୋବର୍ଟ। କ'ଣ କହିଲି? ରୋବର୍ଟ ଆଉ ଅଷ୍ଟିନ୍। ଓକେ, ଏଇଟା ଓକେ, ଡେନିସ୍ ଆପଣଙ୍କର ଅଷ୍ଟିନ୍ ହେଇଗଲା।
ଆଉ ରୋବର୍ଟ କଥା ଟିକେ ମନେ ରଖିବେ। ଓକେ, ରୋବର୍ଟ ଅଷ୍ଟିନ୍, ବାସ୍ ଏତିକି ମନେ ରଖିବେ। ଅପସନ୍ ଯୋଉଟା ଥିବ ମାରିକି ପଳେଇବେ। ଓକେ, 81ର ଡି ରାଇଟ୍ ଆନ୍ସର ହେବ। ଇଏ ଆପଣ କମ୍ପ୍ୟୁଟର ହିଷ୍ଟ୍ରି କ୍ୱେଶ୍ଚନ୍ ଥିଲା। ଏମିତି ବି ପଚାରି ପାରନ୍ତି ଆପଣଙ୍କ ପାୱାର ପଏଣ୍ଟ କୋଉ ମସିହାରେ ଆସିଲା। ହାଲାକି ମୋର ମନେ ଟିକେ ପଢ଼ି ଦେଇଥିବେ। ଓକେ, 81ର ମନେ ରଖିବେ, ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା 82କୁ ଯିବା। ଦେଖି 82ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। A PowerPoint dash is a pattern or, okay, blueprint of a slide of a or group of slide. ବହୁତ ଗୁଡ଼େ ସ୍ଲାଇଡ୍ କୁ ନେଇକି ଆପଣ କ'ଣ ବନଥାଏ, ଗୋଟେ ଟେମ୍ପଲେଟ୍ ଆପଣଙ୍କର କ୍ରିଏଟ୍ କରିଦିଏ। କ'ଣ କହିଲେ? ଗୋଟେ ଟେମ୍ପଲେଟ୍। ଓକେ, ସେଟା ଗୋଟେ ବ୍ଲୁ ପ୍ରିଣ୍ଟ, ଗୋଟେ ପାଟର୍ନ ଅଫ୍ ପାଟର୍ନ, ଗୋଟେ ବ୍ଲୁ ପ୍ରିଣ୍ଟ ଟାଇପ୍ର। ଓକେ, ତାକୁ ନର୍ମାଲ ଆପଣ ଟେମ୍ପଲେଟ୍ କହିବା। କ'ଣ କହିଲି? A PowerPoint template is a pattern. ଇଏ ଗୋଟେ ବଢ଼ିଆ ପାଟର୍ନ ଥାଏ, ମାନେ ଏଇ ୱେରେ ଆମେ ଲେଖି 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 ଟାଇପ୍ ଟାଇପ୍ କରି କରି ପଳେଇବା, ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ଆପଣଙ୍କ ଜବ୍ ଓରିଏଣ୍ଟେଡ୍, କ'ଣ କହିଲି, ଜବ୍ ଓରିଏଣ୍ଟେଡ୍ ସେମିନାର ଦେବାର ଅଛି ତ ଆପଣ ଡେଫିନେଟଲି ଟେମ୍ପଲେଟ୍କୁ ପଳେଇବେ, ଯୋଉଟା ଜବ୍ ଓରିଏଣ୍ଟେଡ୍ ଥିବ ତାକୁ କ୍ଲିକ୍ କରିକି ବାସ୍ କିଛି ନିଜ ନିଜ ତରଫରୁ ଆଇଡ଼ିଆକୁ ଦେଇଦେବେ, ବାସ୍ ସେଇକି ପ୍ରେଜେଣ୍ଟେସନ୍ ଇଜିଲି କ୍ରିଏଟ୍ ହେଇଯିବ। ଆପଣ ମାନେ ପ୍ରେଜେଣ୍ଟେସନ୍ କାହାକୁ ଦେଖେଇ ପାରିବେ। ବୁଝିଗଲେ ସମସ୍ତେ? ତାକୁ ନର୍ମାଲ ଟେମ୍ପଲେଟ୍ କୁହାଯାଏ। ଓକେ, 82ର ଡି ରାଇଟ୍ ଆନ୍ସର। ନେକ୍ସଟ ଯିବା 83 କି ଯିବା। ଓକେ, 83 ଯେଉଁମାନେ ଅପସନ୍ ଏ କୁ ଚୁଜ୍ କରିଛ ଟୋଟାଲି ଭୁଲ। ଓକେ, ସେ କହିନି ଯେ ପାୱାର ପଏଣ୍ଟର ଆପଣଙ୍କୁ ଏକ୍ସଟେନସନ୍ କଥା ସେ କହିନି। କ'ଣ କହିଲି? ପାୱାର ପଏଣ୍ଟର ଆପଣଙ୍କର ଏକ୍ସଟେନସନ୍ କଥା କହିନି, ପାୱାର ପଏଣ୍ଟର ଟେମ୍ପଲେଟ୍ର ଏକ୍ସଟେନସନ୍ କଥା କହିଛି। କ'ଣ କହିଲି? ପାୱାର ପଏଣ୍ଟର ଟେମ୍ପଲେଟ୍ର ଏକ୍ସଟେନସନ୍ କଥା କହିଛି। ଯଦି ପାୱାର ପଏଣ୍ଟର ଏକ୍ସଟେନସନ୍ କହିଥାନ୍ତେ ତ ଆମେ .ppt ଧରିଥାନ୍ତେ କିମ୍ବା ଆପଣ .pptx ଧରିଥାନ୍ତେ, କାରଣ ଏଇଟା ଆପଣଙ୍କର ଲାଟେଷ୍ଟ ଭର୍ସନରେ, ଏଇଟା ଆପଣଙ୍କର ଓଲ୍ଡର ଭର୍ସନରେ। କ'ଣ କହିଲି? ଓଲ୍ଡ ଭର୍ସନରେ। ବଟ୍ ସେ ପଚାରିଛି ପାୱାର ପଏଣ୍ଟ ଟେମ୍ପଲେଟ୍ର। ମନେ ରଖିବେ POTX। କ'ଣ କହିଲି? .POTX। ଟିକେ ମନେ ରଖିବେ, ଏକ୍ଜାମରେ ଯଦି ଆସିଲା ଟେମ୍ପଲେଟ୍ କଥା ଲେଖା ହେଲା, .POTX କୁ ମାରିକି ଯିବେ। ବୁଝିଗଲେ ସମସ୍ତେ? କ'ଣ କହିଲି? .POTX। Okay, 83 ମନେ ରଖିବେ ଆପଣ ଅପସନ୍ କୋଉଟା? ଡି ହିଁ ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା 84କୁ ଯିବା। ଓକେ, 84 ଦେଇକରି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସେ କହୁଛି କରେକ୍ଟ ଷ୍ଟେପ୍ ଆପଣଙ୍କ ଗୋଟେ ଆପଣ ପାୱାର ପଏଣ୍ଟ ପ୍ରେଜେଣ୍ଟେସନକୁ ପ୍ରୋଟେକ୍ଟ କରିବାର ଅଛି। କ'ଣ କହିଲେ? ପ୍ରୋଟେକ୍ଟ ମାନେ ପାସୱାର୍ଡ ଦେଇଦେବେ, କେହି ଆସିକି ସେ ପାୱାର ପଏଣ୍ଟ ଖୋଲିବେନି। ଯେ ପର୍ଯ୍ୟନ୍ତ ପାସୱାର୍ଡ ଦେଇନାହାନ୍ତି ସେ ପର୍ଯ୍ୟନ୍ତ ସେ ଖୋଲିବେନି। ଓକେ, ସେ କହୁଛି ଆପଣ କ'ଣ ଦେବେ ୱିଥ୍ ଏ ପାସୱାର୍ଡ। ସେଇଟା ଆମେ କେମିତି ପାସୱାର୍ଡ ଦେଇପାରିବା? ଟୁଲ୍ ପ୍ରୋଟେକ୍ସନ୍ ନା, ଟୁଲ୍ ଡାଇରେକ୍ଟ ଯିବାନି, ଆମକୁ ଫାଇଲ୍ ଯିବା ପାଇଁ ପଡ଼ିବ। କ'ଣ କହିଲି? ଫାଇଲ୍ ଯିବା ପାଇଁ ପଡ଼ିବ। ଫାଇଲ୍ରେ ଇନଫୋ ଥିବ, ଇନଫୋରେ ଆପଣ ପ୍ରୋଟେକ୍ସନ୍ ଆପଣଙ୍କର ପ୍ରେଜେଣ୍ଟେସନ୍ କରିପାରିବେ ପ୍ରୋଟେକ୍ସନ୍, ଯେଉଁଟାକି ଆପଣ ପାସୱାର୍ଡ ଦେଇପାରିବେ। ଓକେ, ଅପସନ୍ ଆପଣ ଓନ୍ଲି 84 କୋଉଟା? ବି ହିଁ ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ ଚୁଜ୍ କରିଦେଇଥିବେ। ତ ନେକ୍ସଟ ଯିବା 85କୁ ଯିବା। ଦେଖି 85ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି ଫ୍ରମ୍ which menu option ଆପଣଙ୍କର ଷ୍ଟାର୍ଟ କରିପାରିବେ ପ୍ଲେ ସ୍ଲାଇଡ୍ସ। ଓକେ, ମନେ ରଖିବେ ଆପଣ ସ୍ଲାଇଡ୍ ଆପଣ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ କୋଉ ମେନୁ ଯାଇକି କରେଣ୍ଟ ସ୍ଲାଇଡ୍ରୁ କରିପାରିବେ, ନହେଲେ ବିଗିନିଂକୁ ବି ଯାଇପାରିବେ। ଆପଣଙ୍କର ବହୁତ ଗୁଡ଼ିଏ ଅପସନ୍ ଆସିବ, କରେଣ୍ଟ ସ୍ଲାଇଡ୍ରୁ ଆପଣ କରିପାରିବେ, ବିଗିନିଂରୁ ବି କରିପାରିବେ, ନହେଲେ କଷ୍ଟମାଇଜ୍ କରିପାରିବେ। ଆପଣ ଯେଉଁ ସ୍ଲାଇଡ୍କୁ ଡାଇରେକ୍ଟଲି ଯାଉଛନ୍ତି ସେଇ ସ୍ଲାଇଡ୍ରୁ ଆପଣ ପ୍ଲେ କରିବା ପାଇଁ ଚାହୁଁଛନ୍ତି। ଯେମିତିକି ମୁଁ 85ରେ ପହଞ୍ଚିଯାଇଛି, 85 ନମ୍ବର ସ୍ଲାଇଡ୍ରେ ଧନ୍ୟ ଅଛି, ମୁଁ ଚାହୁଁଛି 1 ନମ୍ବର ସ୍ଲାଇଡ୍କୁ ଯିବି, ତ ସେଠି ଆପଣ କ'ଣ କରିବେ? ମନେ ରଖିବେ ସ୍ଲାଇଡ୍ ଶୋ ଗୋଟେ ଆସେ। କ'ଣ କହିଲି? ସ୍ଲାଇଡ୍ ଶୋ ଆସେ। ଆପଣ କରେଣ୍ଟ ସ୍ଲାଇଡ୍ରେ ବି ଆପଣ ଓପନ୍ କରିକି ପ୍ରେଜେଣ୍ଟେସନକୁ ଚଲେଇ ପାରିବେ, ନହେଲେ ବିଗିନିଂ ଗୋଟେ ଅପସନ୍ ଆସିବ, ବିଗିନିଂ ଉପରେ କ୍ଲିକ୍ କରିବେ, ସେ ଷ୍ଟାର୍ଟିଂକୁ ପଳେଇବ। ବଟ୍ ସେ କହୁଛି which menu we can start or play slide show, ମାନେ ଯେଉଁ ଜାଗାରେ ଅଛନ୍ତି ସେଇଠୁ ଆପଣ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, କରେଣ୍ଟ ସ୍ଲାଇଡ୍ରୁ ଆପଣ ମାରିଦେବେ। ଓକେ, ଅପସନ୍ 85ର ଏ ହିଁ ରାଇଟ୍ ଆନ୍ସର ରହିବ। ଆଉ ସେ କହୁଛି ଚୁଜ୍ କରିଦେଇଥିବେ। ନେକ୍ସଟ ଯିବା 86କୁ ଯିବା। ଦେଖ 86 ବହୁତ ବଢ଼ିଆ ଜିନିଷ ଅଛି ୟାର, ବୁଝିବା ପାଇଁ ଟ୍ରାଏ କରିବେ। ଓକେ, ଆପଣ ଭାବୁଥିବେ ୟାର ଯେଉଁ MS power ପଏଣ୍ଟରେ ଆମେ କିଛି ମ୍ୟାଥମେଟିକାଲ ଏକ୍ସପ୍ରେସନ୍ କିମ୍ବା ଆମେ କିଛି ଜିନିଷ ଲେଖିଲେ କ'ଣ କହିଲେ ଦେଖିଥିବେ ୟାର, ଯେତେବେଳେ ଆଇପ୍ୟାଡ୍ ଫାଇପ୍ୟାଡ୍ ୟୁଜ୍ କରନ୍ତି, କିଛି ଜିନିଷ ଲେଖିବା, ଏକ୍ସ ସ୍କୋୟାର ଲେଖିବା, ସିଏ କ'ଣ ଏକ୍ସ ସ୍କୋୟାର ଆପଣ ଏଇଭଳିଆ କ'ଣ ଦେଖେଇବ ନା, ଆପଣ ଯେଉଁଟା ଲେଖିଛନ୍ତି ସେଇଟା କନଭର୍ଟ କରିହେବ। କ'ଣ କହିଲି? ଆପଣ ଧର ମ୍ୟାଥମେଟିକାଲ ଏକ୍ସପ୍ରେସନ୍ ଲେଖିଲେ x square by 3 plus 4 x square, ଏସବୁ ଜିନିଷକୁ ଆପଣ କ'ଣ କରିପାରିବେ? କନଭର୍ଟ କରିକି ଡାଇରେକ୍ଟ ଏଇଭଳିଆ ଆପଣଙ୍କର ଯେଉଁଟା କମ୍ପ୍ୟୁଟରାଇଜରେ ଲେଖିପାରିବେ, ହ୍ୟାଣ୍ଡ ରାଇଟିଂଠୁ ଆପଣ ଚେଞ୍ଜ ବି କରିପାରିବେ। ଓକେ, ହ୍ୟାଣ୍ଡ ଲେଖା ହେଇଛି which option feature is use to convert handwriting, ଆପଣ ଯେଉଁ ଲେଖୁଛନ୍ତି ମ୍ୟାଥମେଟିକାଲ ଏକ୍ସପ୍ରେସନ୍ ତାକୁ ଆପଣଙ୍କର ଟେକ୍ସଟରେ ବନେଇବେ କେମିତି, ମାନେ କମ୍ପ୍ୟୁଟରାଇଜ ଟେକ୍ସଟରେ କେମିତି ବନେଇବେ। ନର୍ମାଲ ଗୋଟେ ଇଙ୍କ ଟୁ ଟେକ୍ସଟ ଅଛି, କ'ଣ କହିଲି? ଗୋଟେ ଇଙ୍କ ଟୁ ଟେକ୍ସଟ ଅଛି, ତାକୁ ଆମେ ୟୁଜ୍ କଲେ ଆପଣ ସବୁ ତ ଯେଉଁଟା ଲେଖୁଛନ୍ତି ସେ ପୁରା କମ୍ପ୍ଲିଟ୍ ଚେଞ୍ଜ ହେଇଯିବ। କ'ଣ କହିଲି? ଆପଣଙ୍କର ଇଙ୍କ ଟୁ ଟେକ୍ସଟକୁ ଯଦି ୟୁଜ୍ କରିବେ ପୁରା ଏଇଭଳିଆ ଫର୍ମାଟରେ ସେ ଆପଣ ଲେଖାଯିବ। ଅଛି ଆପଣଙ୍କର ଅପସନ୍ ଅଛି ପାୱାର ପଏଣ୍ଟରେ ଏସବୁ ଜିନିଷ ଥାଏ। ଓକେ, ଲେଖିବେ ସେଇଟା ଆପଣଙ୍କ ଚେଞ୍ଜ ହେଇକି ଦେଖାଯିବ। ଓକେ, 86 ହେଲା, ନେଇଯିବା 87 ଯିବା। ଓକେ, 87 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସ୍କ୍ରିନ୍ ରେକର୍ଡ଼ିଂ, ହାଲାକି ମୁଁ ଏଇଟା ବି ଗୋଟେ ସ୍କ୍ରିନ୍ ରେକର୍ଡ଼ିଂ କରୁଛି, ବଟ୍ ମୁଁ ଯେଉଁ ସ୍କ୍ରିନ୍ ରେକର୍ଡ଼ିଂ କରୁଛି ଗୋଟେ ଆପ୍ଲିକେସନ୍ ମାଧ୍ୟମରେ କରୁଛି, ବଟ୍ ଆପଣ ଚାହିଁଲେ ଗୋଟେ ପାୱାର ପଏଣ୍ଟର ସ୍କ୍ରିନ୍ ରେକର୍ଡ଼ିଂ କରିପାରିବେ। ସେ କହୁଛି ଆପଣଙ୍କର ଯେଉଁ ସ୍କ୍ରିନ୍ ରେକର୍ଡ଼ିଂ ଥାଏ ଏଇଟା କୋଉଠି କୋଉଠି ଆପଣଙ୍କର ଆଭେଲେବଲ୍ ଥାଏ, କୋଉ କୋଉ ମେନୁରେ ଥାଏ? ମନେ ରଖିବେ ହୋମ୍ରେ ନଥାଏ, ଇନସର୍ଟରେ ଥାଏ। କ'ଣ କହିଲି? ଇନସର୍ଟରେ ଥାଏ। ଆଉ ଗୋଟେ ରେକର୍ଡ଼ରେ ତ ମନେ ରଖିବେ ରେକର୍ଡ଼ରେ ତ ନର୍ମାଲି ଥାଏ ନା, ଇନସର୍ଟରେ ଟିକେ ଖୋଜିବା ପାଇଁ ପଡ଼ିବ କୋଉଠି ଅଛି, ବଟ୍ ମନେ ରଖିବେ ଇନସର୍ଟକୁ ଲାଷ୍ଟକୁ ପଳେଇବେ, ସେଠି ଆପଣଙ୍କର ଯେଉଁ ଆଡ୍ ଆପଣଙ୍କର ଭିଡ଼ିଓ ଏମିତି ଯେଉଁ ଆସେ ଅପସନ୍, ସେଇଠି ହିଁ ଆପଣଙ୍କର କ'ଣ ଥାଏ, ଆପଣଙ୍କର ସ୍କ୍ରିନ୍ ରେକର୍ଡ଼ିଂ ଥାଏ। ବୁଝିଗଲେ ନା? କ'ଣ କରିବେ, ଯେଉଁ ଆପଣ ଇନସର୍ଟକୁ ଗଲା ପରେ ଆପଣ ଲାଷ୍ଟ ଯେଉଁ ଭିଡ଼ିଓ ଇନସର୍ଟ କରିବା ଗୋଟେ ପଳେଇ ଆସିବ, ସେଇଠି ଆପଣ ତଳେ କ୍ଲିକ୍ କଲା ପରେ ଆପଣଙ୍କର ସ୍କ୍ରିନ୍ ରେକର୍ଡ଼ିଂ ବି ହେବ। ତାମାନେ ଦୁଇଟା ଆଗରେ ପସିବଲ୍। ଓକେ, 87 ଆପଣଙ୍କ ଅପସନ୍ ଡି ରାଇଟ୍ ଆନ୍ସର ହେବ। ଆଶା କରୁଛି ବୁଝିଗଲେ। 87 ପରେ ନେକ୍ସଟ ଯିବା 88କୁ ଯିବା। 88ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି dash control the look of a entire presentation. ଆପଣ ପ୍ରେଜେଣ୍ଟେସନର ଏଣ୍ଟାୟାର ଲୁକ୍ ଓନ୍ଲି ସେଇ ସ୍ଲାଇଡ୍ ମାଷ୍ଟରରେ ହିଁ ପସିବଲ। କ'ଣ କହିଲି? ସ୍ଲାଇଡ୍ ମାଷ୍ଟରରେ ପସିବଲ, ଯୋଉଠିକି ଆମେ font, colour, look, logo, design ଏ ସବୁ ପସିବଲ ଆପଣ କୋଉଟା ସ୍ଲାଇଡ୍ ମାଷ୍ଟରରେ। ନର୍ମାଲ କ୍ୱେଶ୍ଚନ୍ସ I think ସମସ୍ତେ ଏଇଟା ପଢି ପଢି ଚାଲିଥିବେ। ଓକେ, ହ୍ୟାଙ୍ଗଆଉଟ୍ ମାଷ୍ଟରରେ ନୁହଁ। ଓକେ, 88 ସରିଲା, ନେଇ ଯିବା 89କୁ ଯାଅ। 89 ଆନ୍ସର ଦେବା ପାଇଁ ଟ୍ରାଏ କର। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢିବା, ବୁଝିବା ପାଇଁ ଟ୍ରାଏ କରିବା। ସେ କହୁଛି how to turn off a animation. Okay, ଯଦି ଆପଣ ଆନିମେସନ କୌଣସି ଗୋଟେ ପ୍ରେଜେଣ୍ଟେସନ ଦେଇ ଦେଇଛନ୍ତି, ତାକୁ ଅଫ୍ କେମିତି କରିବା? ଟ୍ରାନଜିସନ ହେଇଗଲା, ଆନିମେସନ ଏସବୁ ଅଫ୍ ହେଇପାରେ। ଓକେ, କ'ଣ କହିଲେ? ହେଇପାରେ। From the slide show tab, okay, select setup. Okay, ହଁ, ଆମେ ସ୍ଲାଇଡ୍ ଶୋ ଟ୍ୟାବ୍ରେ ଆମେ ସେଟଅପ୍ କରିକି ଆମେ କ'ଣ କରିପାରିବା? ଆନିମେସନକୁ ଅଫ୍ କରିପାରିବା। ଏଟାରେ ବି ପସିବଲ ହେଇପାରିବ। ସେ କହୁଛି ଅଣ୍ଡର ଶୋ ଅପସନ୍। ହଁ, ଶୋ ଅପସନରେ ଆମେ ଯଦି କ'ଣ କରିବା, ୱିଦାଉଟ୍ ଆନିମେସନ ୟୁଜ୍ କରିଦେବା, ତ ଆପଣଙ୍କର କୌଣସି ଆନିମେସନ ସ୍ଲାଇଡ୍ରେ ଲାଗୁ ହେବ ନାହିଁ। ଓକେ, ତ ଅପସନ୍ ମନେ ରଖିବେ ସି ରାଇଟ୍ ଆନ୍ସର ହେବ। କ'ଣ କହିଲି? ବୋଥ ଦୁଇଟାକ ଆପଣଙ୍କର possible. We can not turn off ନା, ଆମେ ଆନିମେସନକୁ ଟର୍ନ ଅଫ୍ କରିପାରିବା। ବାଇଚାନ୍ସ କାହା ଦ୍ୱାରା ମିଷ୍ଟେକ୍ ହେଇଥିବ କି ଗୋଟେ ଆନିମେସନ ଦେଇଥିବ, ତାକୁ ତ ଆମେ ଟର୍ନ ଅଫ୍ କରିବା ପାଇଁ ପଡ଼ିବ ନା, ତ ସେଇ ଜିନିଷ ତାମାନେ ପସିବଲ ହେଇପାରିବ। 89ର ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା ନମ୍ବର 90 ନମ୍ବର କ୍ୱେଶ୍ଚନ ଯିବା। 90 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କ୍ୱେଶ୍ଚନ ସେ କହୁଛି କ'ଣ? ଟୁ ରିମୁଭ୍ ଟ୍ରାନଜିସନ। ମୁଁ ଆପଣଙ୍କୁ କହିଥିଲି ଆମେ ଟ୍ରାନଜିସନ ହେଲା, ଆନିମେସନ ଏସବୁ ଜିନିଷ ଦେଇପାରିବା, ତାକୁ ତା ଦେହରୁ ଆମେ ମାନେ ବନ୍ଦ ବି କରିପାରିବା। ସେ କହୁଛି ଆମେ ଟ୍ରାନଜିସନ କେମିତି ବନ୍ଦ କରିବା? ଆପଣ ଜାଣିଛନ୍ତି ୟାର, ଟ୍ରାନଜିସନ ଉପରେ ଗୋଟେ ଟ୍ୟାବ୍ ଅଛି। କ'ଣ କହିଲେ? ଟ୍ରାନଜିସନ। ସେଠିକି ପଳେଇବେ। ଏଠି ଫ୍ଲାଏ ଇନ୍ ଅଛି, ଫ୍ଲାଏ ଆଉଟ୍ ଅଛି, କିଛି ବହୁତ ପ୍ରକାର ଟ୍ରାନଜିସନ ଅଛି। ଏଠି ଗୋଟେ ନନ୍ ଲେଖା ହେଇଥିବ। କ'ଣ କହିଲେ? ନନ୍। ନନ୍ ଉପରେ ପ୍ରେସ୍ କରିଦେବେ, ସେ କିଛି ଟ୍ରାନଜିସନ ନେବ ନାହିଁ। କ'ଣ କହିଲେ? କିଛି ଟ୍ରାନଜିସନ ନେବନି। ଅପସନ୍ ମନେ ରଖିବେ 90ର ଓନ୍ଲି ବି ପସିବଲ ହେବ। ଆଶା କରୁଛି ସମସ୍ତେ କିଛି ନା କିଛି ପ୍ରାକ୍ଟିକାଲ ତ ଜାଣିଥିବ। ଓକେ, 90 ସରିଲା, ନେକ୍ସଟ 91କୁ ଯିବା। 91 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଗୋଟେ କମନ୍ କ୍ୱେଶ୍ଚିନ୍, ଆଉ ଏଇଟା ମୁଁ ଯୋଉ କଲର୍ ଏବେ ୟୁଜ୍ କରୁଛି ସେଇ କଲର୍ ନର୍ମାଲି ଥାଏ। ସେ କହୁଛି what is the default colour, okay, pen ଆପଣଙ୍କର ପାୱାର ପଏଣ୍ଟ ସ୍ଲାଇଡ୍ରେ ପେନ୍ ମାନେ କ'ଣ ଦେଖନ୍ତୁ, ଏଇଟା ତଳେ ସିମ୍ବଲ ଗୋଟେ ଦେଖୁଛୁ ନା, ଏଇଟା ହେଉଛି ପେନ୍। ଏଠି ଉପରେ ଦେଖନ୍ତୁ ପେନ୍ ସିମ୍ବଲ। ପେନ୍ ସିମ୍ବଲ ନର୍ମାଲି ସେ କ'ଣ ରେଡ୍ ଅଲରେଡି ସିଲେକ୍ଟେଡ୍ ଥାଏ। ଓକେ, ମନେ ରଖିବେ ରେଡ୍। ଓକେ, ବ୍ଲୁ ଏସବୁ ଜିନିଷ ନୁହଁ। ଆପଣ କ'ଣ କରିବେ, ସେ ପେନ୍ ସିମ୍ବଲ କ'ଣ ନୁହେଁ, ଆପଣଙ୍କର ପାୱାର ପଏଣ୍ଟରେ ରେଡ୍ ହିଁ ନୁହେଁ। ବୁଝିଗଲେ ସମସ୍ତେ? ଓକେ, 91ର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ହେଲା। ନେକ୍ସଟ ଯିବା 92 ଅଛି। ସେ କହୁଛି which the following type of sound file. ଆପଣ ଅଲରେଡି ପଢିଛନ୍ତି ସାଉଣ୍ଡ ଫାଇଲ୍ ବିଷୟରେ, ମୁଁ କହିଥିଲି କୋଉ କୋଉ ସାଉଣ୍ଡ ଫାଇଲ୍ ନେବ। ତ ମନେ ରଖିବେ ଇଏ ଗୋଟେ ଡକୁମେଣ୍ଟ ଫାଇଲ୍ ଟାଇପ୍ର, ଇଏ ଗୋଟେ ଡକୁମେଣ୍ଟ, ଇଏ ଗୋଟେ ନୁହଁ ଲୋଗୋ ଫାଇଲ୍ ଟାଇପ୍ର, ଇଏ ନୁହଁ। ଓନ୍ଲି ଏଇଟା WAV ଫାଇଲ୍ଟା ଆପଣଙ୍କୁ ଓନ୍ଲି ସାଉଣ୍ଡ ଫାଇଲ୍ ଭଳିଆ ଏଠି କାମ କରେ। ଓକେ, 92ର ମନେ ରଖିବେ ଅପସନ୍ ଆପଣଙ୍କର ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା 93 କି ଯିବା। ଦେଖି 93ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ? ଓକେ, ମୋ ଆଖି ଗୋଟେ କ'ଣ ପଡ଼ିଗଲା, ଟିକେ ଜଲ୍ଦି ଜଲ୍ଦି କ୍ୱେଶ୍ଚନକୁ ସାରିଦେବା। ଓକେ, ସେ କହୁଛି in PowerPoint the header ଆଉ ଫୁଟର। ଓକେ, ମନେ ରଖିବେ ପାୱାର ପଏଣ୍ଟରେ ହେଡର ଆଉ ଫୁଟର କୋଉଠି ଆପଣଙ୍କର କୋଉ ଆପଣଙ୍କର ଟ୍ୟାବ୍ରେ ଥାଏ। ମନେ ରଖିବେ ହୋମ୍ ଟ୍ୟାବ୍ରେ ନଥାଏ, ଆପଣଙ୍କର କୋଉଥିରେ ଥାଏ? ଇନସର୍ଟ ଟ୍ୟାବ୍ରେ ଥାଏ। କ'ଣ କହିଲି? ଆପଣଙ୍କର ଇନସର୍ଟ ଟ୍ୟାବ୍ରେ ଆପଣ କ'ଣ ଥାଏ? ହେଡର ଆଉ ଫୁଟର ଆଭେଲେବଲ୍ ଥାଏ। ଆଶା କରୁଛି ସମସ୍ତେ ବୁଝିଗଲେ। 93ର ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ହେବ। ଓକେ, ସମସ୍ତେ ବୁଝିଗଲେ। ଏବେ 94କୁ ଯିବା। ଓକେ, 94ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଠି ଦୁଇଟା ଜିନିଷରେ ଆପଣ କନଫ୍ୟୁଜ ହେବେ, କୋଉଟା? ଫ୍ଲିପ୍ ଆଉ ରୋଟେଟ୍ ଭିତରେ। ବଟ୍ ବୁଝିବା ପାଇଁ ଟ୍ରାଏ କରନ୍ତୁ। Which term, okay, do you use to use an image in a clip art, okay, change the direction. ଆପଣ ଡିରେକ୍ସନ ଚେଞ୍ଜ କରିଛି, ଯୋଉ ଓରିଜିନାଲ ଯୋଉଟା ଫେସ୍ ଥିଲା ତାର ଡିରେକ୍ସନକୁ ଚେଞ୍ଜ କରାଯାଇଛି। କ'ଣ କହିଲେ? ଡିରେକ୍ସନକୁ, ନା କି ପୁରା ଓଲଟେଇ ଦେବା ସେ କଥା ସେ କହୁନି। ଆପଣ ଡିରେକ୍ସନକୁ ଚେଞ୍ଜ କରିବା ପାଇଁ କ'ଣ କରିବା? ଆମେ ରୋଟେଟ୍ କରିବା। କ'ଣ କହିଲେ? ଆମେ ତାକୁ ରୋଟେଟ୍ କରିପାରିବା। ଓକେ, ମିରର ନୁହଁ, ଫ୍ଲିପ୍ ନୁହଁ, ଗ୍ରୁପ୍ ନୁହଁ, ତାକୁ ଆମେ କ'ଣ କରିବା? ରୋଟେଟ୍ କରିପାରିବା। ବୁଝିଗଲେ ସମସ୍ତେ? 94 ଓନ୍ଲି ଆପଣଙ୍କର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ହେବ। ନେକ୍ସଟ 95 କୁ ଯିବା। ଓକେ, 95ର ଦୟାକରି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି what is the term use when you press and hold the left mouse? ମନେ ରଖିବେ ଆପଣ ଲେଫ୍ଟ ମାଉସ୍, ଆପଣ ଯେତେବେଳେ ଏଇଟା ମାଉସ୍ ଧରିନିଅ, ଏଇଟା ମାଉସ୍ର ସିମ୍ବଲ ଅଛି, ଏଇଟା ମାଉସ୍ ଅଛି, ଏଇଟା ଲେଫ୍ଟ, ଏଇଟା ଧରିନିଅ ରାଇଟ୍। ଓକେ, ତ ଆମେ ଯଦି ଲେଫ୍ଟକୁ ପ୍ରେସ୍ କରିକି ଧରିବା ଆଉ ମୁଭ୍ କରିବା ଗୋଟେ ଆରାଉଣ୍ଡ ଦ ସ୍ଲାଇଡ୍, ଧରିନିଅ ଗୋଟେ ଏଇ 95କୁ କ'ଣ କଲି, ପ୍ରେସ୍ କରିକି ଧରିକି ମୁଭ୍ କଲି, ତାମାନେ ଏଠି କ'ଣ ହେଇଗଲା? ଆପଣଙ୍କର କ'ଣ ହେଇଯିବ? ଡ୍ରାଗିଂ ହେଇଯିବ। କ'ଣ କଲି? ହାଇଲାଇଟିଂ ହେବନି, ଆପଣ ସିଲେକ୍ଟିଂ ହେବନି, ମୁଭିଂ ନୁହଁ, ତାକୁ ଆମେ କ'ଣ କହିବା? ଡ୍ରାଗ୍ ବୋଲି କହିବା। ତ 95ର ମନେ ରଖିବେ ଆପଣ ଅପସନ୍ କୋଉଟା? ବି ହିଁ ରାଇଟ୍ ଆନ୍ସର ହେବ। ଆଶା କରୁଛି ସମସ୍ତେ ଚୁଜ୍ କରୁଥିବେ, ମୋ ଦ୍ୱାରା ବି କିଛି ମିଷ୍ଟେକ୍ ହଉନଥିବ। ଓକେ, 95 ପରେ ନେକ୍ସଟ ଯିବା 96 ଯିବା। 96ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି in PowerPoint this is a container, okay, container for text. Okay, ତ ଡେଫିନେଟଲି ଆପଣ ପାୱାର ପଏଣ୍ଟରେ ଇନସର୍ଟକୁ ପଳେଇବେ। ଇନସର୍ଟରେ ଗୋଟେ ଟେକ୍ସଟ ବକ୍ସ ଆସେ। କ'ଣ କହିଲି? ଟେକ୍ସଟ ବକ୍ସ, ଯୋଉଠିକି ଆମେ କ'ଣ ଗୋଟେ କଣ୍ଟେନର ଟାଇପ୍ରେ ଯୋଉଠି ଆମେ ଟାଇପ୍ କରିକି ଜିନିଷକୁ ରଖିପାରିବା। ସେଠି ଆପଣ କିଛି ବି ଦେଇପାରିବେ, ଏମିତି ନାହିଁ କେବଳ ଟାଇପ୍ କରିପାରିବା, ଆହୁରି ବହୁତ ଜିନିଷ ଆମେ ଆଡ୍ ବି କରିପାରିବା। ଓକେ, ତ ତାକୁ ଆମେ ନର୍ମାଲ କ'ଣ କହିବା? ଟେବୁଲ ବୋଲି କହିବା। କ'ଣ କହିଲି? ସରି, ଟେବୁଲ ନୁହଁ, ତାକୁ ଆମେ କ'ଣ କହିବା? ଟେକ୍ସଟ ବକ୍ସ କହିବା। ଟେବୁଲର ତ ଆମେ ରୋ କଲମ ୟୁଜ୍ କରିପାରିବା। ମନେ ରଖିବେ 96ର ଅପସନ୍ ଆପଣଙ୍କୁ କୋଉଟା? ଡି ରାଇଟ୍ ଆନ୍ସର ହେବ। ପ୍ଲେସ୍ ହୋଲ୍ଡର କାହାକୁ କୁହାଯାଏ? ଯୋଉଠି ଆମେ ଟେକ୍ସଟ ଲେଖୁ ତାକୁ ନର୍ମାଲ କ'ଣ କୁହାଯାଏ? ଟେକ୍ସଟ ହୋଲ୍ଡର କୁହାଯାଏ। ଯୋଉଠି ଆମେ ଟେକ୍ସଟ ଲେଖିବା ପାଇଁ ଜାଗା ପାଇଯିବୁ ତାକୁ ଆମେ ଟେକ୍ସଟ ହୋଲ୍ଡର ନର୍ମାଲ କହିବା। ଓକେ, 96ର ଅପସନ୍ ଆପଣଙ୍କୁ କୋଉଟା? ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 97କୁ ଯିବା। ଦେଖ 97 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି which key, okay, delete the text, okay, before, okay, ବିଫୋର କଥା କହୁଛି। ଓକେ, ଠିକ୍ ଅଛି, ବୁଝିବା ପାଇଁ ଟ୍ରାଏ କରନ୍ତୁ। Left of the okay insertion point. ତ ଡେଫିନେଟଲି ଫାର୍ଷ୍ଟ କଥା ବୁଝିବା ପାଇଁ ପଡ଼ିବ। ମୁଁ ଧରିନିଅ ଲେଖିଲି ସୁନୀଲ, SUNIL, ତାପରେ KUM ଖାଲି ଲେଖିଛି, ଓକେ, କୁମାର ଲେଖିଛି। ତ ଏଇଠି ଆପଣଙ୍କର ଏମିତି ଦେଖାଉଥିବ। ତ ଆପଣଙ୍କୁ ସେ କହୁଛି ଲେଫ୍ଟକୁ ଡିଲିଟ୍ କରିଛି, ମାନେ ଏଇ ଯେଉଁ ଏମ୍କୁ ଡିଲିଟ୍ କରିକି ଡିଲିଟ୍ କରିବାର ଅଛି। ତ ଆମେ କ'ଣ କରିବା? ଆମେ ବ୍ୟାକ୍ ସ୍ପେସ୍କୁ ଯଦି ପ୍ରେସ୍ କରିବା, ଡେଫିନେଟଲି ଡିଲିଟ୍ ହେଇଯିବ। ଇଜି କ୍ୱେଶ୍ଚନ୍ ଥିଲା, ସମସ୍ତେ ପିକ୍ କରିଦେବେ। 97 ସରିଲା, ନେକ୍ସଟ ଯିବା 98କୁ ଯିବା। ଓକେ, 98ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, ଦେଖନ୍ତୁ, ଲାଷ୍ଟକୁ କହୁଛି ଆପଣଙ୍କର MS power point କେମିତି ଓପନ୍ କରାଯିବ। ବହୁତ ଗୁଡ଼ିଏ ପ୍ରୋସେସ୍ ଅଛି। ମୁଁ ଷ୍ଟାର୍ଟିଂରୁ ବି କହିଥିଲି, ଗୋଟେ ପ୍ରୋସେସ୍ରେ ଆପଣଙ୍କର ମାଇକ୍ରୋସଫ୍ଟ ଅଫିସକୁ ଯିବେ, ଅଫିସରେ ଆପଣ କ'ଣ ପାଇଯିବେ? MS power point ପାଇଯିବେ। ବଟ୍ ସେଠି ପଚାରୁଛି କ'ଣ, ମାଇକ୍ରୋସଫ୍ଟ ଅଫିସ୍ ଆଉ କେମିତି ଓପନ୍ ହେଇପାରିବ? ଅପସନ୍ ଯାଇକରି ଫାଇଣ୍ଡ ଆଉଟ୍ କରିବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଷ୍ଟାର୍ଟ ବଟନ୍କୁ ଗଲେ, ହଁ, ଷ୍ଟାର୍ଟ ବଟନ୍ ଯାଇପାରିବା। ପ୍ରୋଗ୍ରାମକୁ ଗଲା, ଠିକ୍ ଅଛି, ଅଲ୍ ପ୍ରୋଗ୍ରାମ ଗଲା। ତ ଏଠି ମାଇକ୍ରୋସଫ୍ଟ ପାୱାର ପଏଣ୍ଟ କେମିତି ଆସିଲା? ୱିଦାଉଟ୍ ଅଫିସରୁ ଆମେ କେମିତି ମାଇକ୍ରୋସଫ୍ଟ ପାୱାର ପଏଣ୍ଟକୁ ଯିବା? ଯାଇପାରିବା ନାହିଁ। ତ ଅପସନ୍ ଏ ଆପଣଙ୍କର ହବ ହିଁ ନାହିଁ। ଓକେ, ତାପରେ ସେ କହୁଛି ହିଟ୍ କଣ୍ଟ୍ରୋଲ ଆର୍। ଇଏ କ'ଣ କହୁଛି? PPOINT.exe, ଏଟା ବି ନୁହଁ। ତ ଆମେ ଯଦି ଷ୍ଟାର୍ଟ ବଟନ୍କୁ ଗଲେ, ଆମେ ରନ୍ ୱିଣ୍ଡୋରେ କ'ଣ ପ୍ରେସ୍ କରିବା? Power PNT। ଆପଣ ସମସ୍ତେ ପଢ଼ିଥିବେ POWER, power PNT ମାଧ୍ୟମରେ ଆମେ କ'ଣ କରିପାରିବା? ଓପନ୍ କରିପାରିବା। କାହାକୁ? ଆପଣଙ୍କର ପାୱାର ପଏଣ୍ଟକୁ ଓପନ୍ କରିପାରିବା। ତ 98ର ମନେ ରଖିବେ, ଅପସନ୍ ସି ରାଇଟ୍ ଆନ୍ସର ହେବ, ଆଉ କିଛି ପିକ୍ କରିବେ ନାହିଁ। ଓକେ, 98 ସରିଲା, ନେକ୍ସଟ ଯିବା 99 ଯିବା। ଓକେ, 99ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି power point application allow you allow, ମାନେ ଆପଣଙ୍କୁ ଆଲାଉ କରୁଛି ପ୍ରଡ୍ୟୁସ୍ କ'ଣ କରିବା ପାଇଁ। ଓକେ, ଫାର୍ଷ୍ଟ ହେଉଛି ଆନିମେଟେଡ୍ ଓକେ ପ୍ରେଜେଣ୍ଟେସନ୍ କରିପାରିବା। ପେପର ପ୍ରିଣ୍ଟ ଆଉଟ୍, ଆମେ ସ୍ଲାଇଡ୍କୁ ପ୍ରିଣ୍ଟ ଆଉଟ୍ କରିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ଲ୍ୟାଣ୍ଡସ୍କେପ୍ରେ ବି ଆପଣ ପୋର୍ଟ୍ରେଟ୍ରେ ବି କରିପାରିବେ। ଓକେ, ନୋଟ୍ ଦ ସ୍ପିକର, ଆପଣ କୌଣସି ଗୋଟେ କିଏ ଗୋଟେ କିଛି କହିଲା, ଆମେ ସେଠି ନୋଟ୍ ବି କରିପାରିବା। କ'ଣ କହିଲେ? ନୋଟ୍ ଏଇ ତଳେ ଥାଏ ୟାର, ନୋଟ୍ ଆପଣଙ୍କ ପ୍ରେଜେଣ୍ଟେସନ୍ର ତଳେ ଏଠି ନୋଟ୍ ଥାଏ, ଏଠି ଆପଣଙ୍କ ଜୁମ୍ର ଗୋଟେ ବକ୍ସ ଥାଏ। ବୁଝିଗଲେ ସମସ୍ତେ? ଏଇଟା ଆପଣଙ୍କ କ'ଣ ରହିବ? 99ର ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, ଲାଷ୍ଟ କ୍ୱେଶ୍ଚନ୍ ଯିବା। ମୁଁ ଜାଣିଛି ଲାଷ୍ଟ କ୍ୱେଶ୍ଚନ୍ ମ୍ୟାକ୍ସିମମ୍ ଭୁଲ କରିଦେବେ, ବଟ୍ ଟିକେ ଠିକ୍ସେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଯେଉଁମାନେ ପ୍ରେଜେଣ୍ଟେସନ୍ ମାରିଥିଲେ ଟୋଟାଲି ଭୁଲ, ପ୍ରେଜେଣ୍ଟେସନ୍ ହେବନି। ଥରେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦ ଆରେଞ୍ଜମେଣ୍ଟ, ସେ କହୁଛି ଆରେଞ୍ଜମେଣ୍ଟ ଅଫ୍ ଏଲିମେଣ୍ଟ, ଆପଣ ଯାହା ବି ଏଲିମେଣ୍ଟ ୟୁଜ୍ କରୁଛନ୍ତି କାହା ଭିତରେ? ସ୍ଲାଇଡ୍ ଭିତରେ। ସେ କହୁଛି ଆରେଞ୍ଜମେଣ୍ଟ ଅଫ୍ ଏଲିମେଣ୍ଟ ସଚ୍ ଆପଣଙ୍କ ଟାଇଟେଲ୍ ହେଇଗଲା ଆଉ ସବ୍ ଟାଇଟେଲ୍ ଟେକ୍ସଟ ହେଇଗଲା, ଏସବୁ ନର୍ମାଲ କ'ଣ କୁହାଯାଏ? ଲେଆଉଟ୍ କୁହାଯାଏ। କ'ଣ କହିଲେ? ଆପଣ ଆରେଞ୍ଜମେଣ୍ଟ କରିବାକୁ ଲେଆଉଟ୍ କୁହାଯାଏ। ଆପଣ କୋଉ ପଟେ ଲେଫ୍ଟ ରାଇଟ୍ ଏସବୁ ଜାଗାରେ ରଖିବେ, ତାକୁ ନର୍ମାଲ ଲେଆଉଟ୍ କୁହାଯାଏ, ତାକୁ ପ୍ରେଜେଣ୍ଟେସନ୍ କୁହାଯାଏ, କି ଡିଜାଇନ୍ କି ସ୍କିମ୍ କୁହାଯାଏ ନାହିଁ। ଓକେ, 100ରେ ମନେ ରଖିବେ, ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ହେବ। ଆଶା କରୁଛି 100ଟା କ୍ୱେଶ୍ଚନ୍ ବୁଝିବା ପାଇଁ ଟ୍ରାଏ କରିଥିଲି ଆଉ ସମସ୍ତେ ବି ବୁଝିଯାଇଥିବେ। ଯଦି କୌଣସି ଡାଉଟ୍ କନଫ୍ୟୁଜନ୍ ରହିଲା, ମୋତେ କମେଣ୍ଟରେ କହିବେ, କମେଣ୍ଟର ଆନ୍ସର ଦେବା ପାଇଁ ଟ୍ରାଏ କରିବି। ଏଠି ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।